ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବ, ସମସ୍ତେ ଭଲରେ ପ୍ରିପାରେସନ୍ କରିଥିବ। ବହୁତ ଦିନ ପରେ ନାଇକି ମୁଁ ଆଜି ଭିଡ଼ିଓ ବନାଉଛି, ମୋତେ ସମସ୍ତେ କ୍ଷମା କରିଦେବ। ମୋର ଦେହ ଖରାପ ହେଲା, ମୋର ଦେହ ଏମିତିରେ ବି ଖରାପ ଅଛି। ତାପରେ ନାଇକି ଫଙ୍କସନ୍ ଗୋଟେ ଥିଲା, ସେ ଫଙ୍କସନ୍ ପାଇଁ ନାଇକି ଇଏ ହେଇକି ଟିକେ ବନେଇ ପାରିଲି ନାହିଁ। ସମସ୍ତେ କ୍ଷମା କରିଦେବ। ଆଜିଠାରୁ ନାଇକି ସବୁ ଜିନିଷ ରେଗୁଲାର କ୍ଲାସ୍ ହେବ, ମାନେ ସବୁ ସବଜେକ୍ଟ କ୍ଲାସ୍ କରିଦେବି, ମୁଁ ସିଡ୍ୟୁଲ୍ କରିଦେବି, ତାପରେ ନାଇକି ତୁମକୁ ଛାଡ଼ିଦେବି। ତୁମେ ସିଡ୍ୟୁଲ୍ ଦେଖିଲା ପରେ ତୁମେ ଜାଣିବ, ହଁ, ସତରେ ବି କ୍ଲାସ୍ ଷ୍ଟାର୍ଟ ହେଲା କହିକି। ହେଲା ତ ମୁଁ ଟ୍ରାଏ କରିବି ସବୁ କଣ୍ଟିନ୍ୟୁ କରିବା ପାଇଁ। ତୁମର ମ୍ୟାଥମେଟିକ୍ସ ହେଲା, ବାୟୋଲୋଜି ହେଲା, ତାପରେ ତୁମର ସାହିତ୍ୟ ହେଲା, ଇଂଲିଶ ହେଲା, ତା ସହିତ ନାଇକି ଫିଜିକ୍ସ। ଆଉ ତ ଏତେ ଜିନିଷ ମୁଁ କରିପାରିବିନି, ତଥାପି ମୁଁ ଟ୍ରାଏ କରିବି। ଫିଜିକ୍ସ ଯଦି କ'ଣ ସମ୍ଭବ, ମୁଁ ସେଇଠିର ଭିଡ଼ିଓ ବନେଇଦେବି, ବଟ୍ କେମିଷ୍ଟ୍ରି ମୁଁ କରିପାରିବି ନାହିଁ। ତାପରେ ବାକି ଯେଉଁ ଆର୍ଟ୍ସର ଅଛି, ମୁଁ ହିଷ୍ଟ୍ରିର ଯାହା ବି ସର୍ଟ କ୍ୱେଶ୍ଚିନ୍ ଅଛି, ସବୁ ଯାକ କରିଦେବି। ତାପରେ ତୁମର ଯେଉଁଟା ରହିଲା ଏଜୁକେସନ୍, ଏଜୁକେସନ୍ର ସର୍ଟ କ୍ୱେଶ୍ଚିନ୍ ଯାକ କରିଦେବି। ତା ସହିତ ତୁମର ଯେଉଁଟା ରହିଲା ଇକୋନୋମିକ୍ସ ହେଲା, ଇକୋନୋମିକ୍ସର ବି, ଇକୋନୋମିକ୍ସ ତ ନା, ଏଇଟା କ'ଣ ସେଇଟା, ପଲିଟିକାଲ୍ ସାଇନ୍ସ ନାଇଁ କି? ପଲିଟିକାଲ୍ ସାଇନ୍ସର ବି କ୍ୱେଶ୍ଚିନ୍ ଯାକ କରିଦେବି। ତ MCQ ଯାକ, 2 ମାର୍କ କ୍ୱେଶ୍ଚିନ୍ ଯାକ, ଏଇଟା ସବୁ ମୁଁ ଟ୍ରାଏ କରିବି। ହେଲା ତ ସମସ୍ତେ ଭଲରେ ଦେଖିବ, ନିଜର ମିତ୍ର ମିତ୍ରାଣୀକୁ ଛାଡ଼ିଦେବ। ମୁଁ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ। ଆଜି ତ ଆମେ ପଢ଼ିବା ତୁମର ଯେଉଁ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଅଛି, ସେଇଟାର MCQ ଯାକ କରିବା। ୟା ପୂର୍ବରୁ ମୁଁ ତୁମକୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ନାଇକି ୱାନ୍ ସଟ୍ ଭିଡ଼ିଓ ଦେଖିନ, ତାହେଲେ ସେଇଟା ଦେଖିଯାଅ। କାହିଁକି ନା ୱାନ୍ ସଟ୍ ଭିଡ଼ିଓରେ ମୁଁ ନାଇକି ସବୁ ତା'ର ଥିଓରି ଜିନିଷ କମ୍ପ୍ଲିଟ୍ କରିସାରିଛି, ଏକ୍ଜାମ୍ପଲ୍ସ ବି ଦେଇଛି। ତୁମେ ଯଦି ସେଇ ଜିନିଷଟା ଯଦି ଦେଖିବ, ସେଇ ଲେକ୍ଚରଟା ଯଦି ଦେଖିବ, ତୁମକୁ ଆରାମସେ ଇଜି ଲାଗିବ। ଏଇ ଭିଡ଼ିଓରେ ଆମେ କ'ଣ କରିବା? ସ୍ପେସିଆଲି ଯାହା ବି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ରହିଲା, 5 ବର୍ଷର କ୍ୱେଶ୍ଚିନ୍ ଦେଖିବା, ତା ସହିତ ଏକ୍ସଟ୍ରା MCQ ବି କରିବା। ୟା ପୂର୍ବରୁ ନାଇକି ମୁଁ ବିଦ୍ୟାସାଗର କ୍ଲାସେସ୍ରେ ବି ନାଇକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାକ କରିଦେଇଛି। ଯଦି ସେଇଠି କିଏ ଦେଖିଛ, ତାହେଲେ ତୁମେ ଟିକେ ସ୍କିପ୍ କରିପାରିବ। ତାପରେ ଲାଷ୍ଟରେ ଯେଉଁ ମୁଁ MCQ କରିଛି, ସେଇଟାକୁ ତୁମେମାନେ ଦେଖିପାରିବ। ହେଲା, କିନ୍ତୁ ଯଦି ସେଇଟା କିଏ ଭଲରେ ଦେଖିନ, ତାହେଲେ ଦେଖ, ଶିଖ। ପ୍ରିଭିୟସ୍ ଇୟର୍ରେ ଯାହା ଯାହା ଆସିଛି, ମୁଁ ସେଇ ଜିନିଷଟା କରିଦେବି। ହେଲା ତ ଚାଲ, ଫାଷ୍ଟ ଆମେ ଦେଖିବା 2025ରେ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଥିଲା। ସମସ୍ତେ ଭଲରେ ଦେଖ, ବୁଝିବା ପାଇଁ ଟ୍ରାଏ କର। ହେଲା, କିଛି ବି ହାର୍ଡ଼ ଲାଗିବ ନାହିଁ, ସବୁ ଜିନିଷ ଇଜି ଲାଗିବ। ତୁମେ ଯଦି ଭଲରେ ଦେଖିବ, ସବୁ ଜିନିଷ ଇଜି ଲାଗିବ। ତ ଏଇଠି ନେଇକି ତୁମକୁ କ'ଣ କହିଲା ଦେଖ। ଗୋଟେ କହିଲା, for value of a is f of x ଏତିକି ଦେଲା। ହେଲା, 1 ପ୍ଲସ୍ 3 ଏକ୍ସର power 1 by x if no x not equal to 0। ଯଦି ଏକ୍ସର ଭ୍ୟାଲୁ ଯଦି ଜିରୋ ହେବନି ବେଟା, ତାହେଲେ ତୁମର ଇ କଣ୍ଡିସନ୍ ପଡ଼ିବ। ଯଦି ଏକ୍ସର ଭ୍ୟାଲୁ ଯଦି ତୁମେ ଜିରୋ ପକାଉଛ, ତାହେଲେ ଇଏ ଆନ୍ସର୍ ହେବ। ତ ସେ କହିଲା ତୁମକୁ ଇଏ କଣ୍ଟିନ୍ୟୁସ୍ ବୋଲି କହିଛି। ତୁମେ କାହାର ଭ୍ୟାଲୁ କାଢ଼ିବ? ଏର ଭ୍ୟାଲୁ କାଢ଼ିବ। ଏ ମାନେ ଏଇଟା ଅଛି, ଏଇଟା ୟାର ଭ୍ୟାଲୁ କାଢ଼ିବ। ତ ତୁମେ ନାଇକି ମୁଁ ତୁମକୁ କହିଥିଲି, କଣ୍ଟିନ୍ୟୁସ୍ ଦେଲା। କଣ୍ଟିନ୍ୟୁସ୍ ଦେବାର ମିନିଂଟା କ'ଣ ମୁଁ ତୁମକୁ କହିସାରିଥିଲି। କଣ୍ଟିନ୍ୟୁସ୍ ଆମେ କେତେବେଳେ କହିବାରେ ବେଟା? ଯେତେବେଳେ ନାଇକି ତୁମର ଲିମିଟିଂ ଭ୍ୟାଲୁଟା, ଧ୍ୟାନ ଦେଇକି ଶୁଣ, ହେଲା, କିଛି ହାର୍ଡ଼ ନାହିଁ, ଇଜିଟା। ଲିମିଟିଂ ଭ୍ୟାଲୁ ଯେତେବେଳେ କାହା ସହିତରେ ତୁମର ଫଙ୍କସନାଲ୍ ଭ୍ୟାଲୁ ସହିତ ସମାନ ହେବ। ଫଙ୍କସନାଲ୍ ମାନେ ଏଫ୍ ଅଫ୍ ଏ। ଏ ମାନେ କେଉଁ ପଏଣ୍ଟରେ ସେ କହିଛି, ସେ ପଏଣ୍ଟରେ। ହେଲା ତ ଲିମିଟିଂ ଭ୍ୟାଲୁ ମାନେ ଜାଣିଛ କ'ଣ କରିବ? ଲିମିଟ୍ କରିବ, ଏକ୍ସ ଟେଣ୍ଡସ୍ ଟୁ ଜିରୋ କରିବ। ତ ଆକ୍ଚୁଆଲି ଏ କରାଯାଏ ଏଫ୍ ଅଫ୍ ଏକ୍ସ। ଇଏ ହେଲା ତୁମର କ'ଣ? Limiting value. ଆଉ ଫଙ୍କସନାଲ୍ ଭ୍ୟାଲୁ ମାନେ ତୁମର ଏଫ୍ ଅଫ୍ ଏ ମାନେ କ'ଣ? ଏ ମାନେ ଏକ୍ସ ଜାଗାରେ ଜିରୋ ପକାଇବ। କ'ଣ ପାଇଁ? କାହିଁକିନା ଏକ୍ସ ଇକ୍ୱାଲ୍ ଜିରୋରେ ସେ ପଚାରିଛି। ଯେଉଁ ପଏଣ୍ଟରେ ପଚାରିଛି, ସେଇଟା ଏଠି ପକାଇବ ଜିରୋ। ହେଲା ତ ଏଫ୍ ଅଫ୍ ଜିରୋ ମାନେ ଏକ୍ସ ଇକ୍ୱାଲ୍ ଯଦି ଜିରୋ ପକାଇବ, ଆନ୍ସର୍ଟା ଏଇଟା ହେବ, ସେ ତ କହିସାରିଛି। ତ ଏ ସାଇଡ଼୍ର ଆନ୍ସର୍ ତ ଏ ପ୍ଲସ୍ ଇର ପାୱାର 3 ଆସିଲା। ବଟ୍ ଏ କାନି ଏବେ କ'ଣ କରିବା? ଯେତେବେଳେ ଏକ୍ସର ଭ୍ୟାଲୁ ଏ ହେବ ନାହିଁ, ମାନେ ଜିରୋ ହେବ ନାହିଁ, ସେତେବେଳେ ଏଇ କଣ୍ଡିସନ୍ ପଡ଼ିବ ନା ରେ? ତ ଏଇଠି ଏକ୍ସ ଇକ୍ୱାଲ୍ ଟୁ ମାନେ ଏକ୍ସ ଟେଣ୍ଡସ୍ ଟୁ ଏ କହିଛି, ଏ ମାନେ ତ ଜିରୋ ପଡ଼ିବ। ତ ଆମେ ୟା ଜାଗାରେ ଲେଖିପାରିବା limit x tends to 0 f of x ଲେଖିପାରିବା, ହଁ କି ନାହିଁ? ହେଲା ତ ଏଇଠି ଲେଖିପାରିବା limit x tends to 0 ବେଟା, ଏଫ୍ ଅଫ୍ ଏକ୍ସ ମାନେ କ'ଣ ରେ? ଏଠି ଏକ୍ସ ଟେଣ୍ଡସ୍ ଟୁ ଜିରୋର ମିନିଂ ହେଲା ଏକ୍ସ ଭ୍ୟାଲୁଟା କେବେ ଜିରୋ ହେବ ନାହିଁ। ଜିରୋ ଠାରୁ ମେ ବି ଟିକେ ସାନ ହେଇପାରେ, ଟିକେ ବଡ଼ ହେଇପାରେ। ତ ସାନ ବଡ଼ ହେଲେ ଏଇ ଉପର କଣ୍ଡିସନ୍ ପଡ଼ିବ। କେତେ ରହିବ ରେ? 1 ପ୍ଲସ୍ 3 ଏକ୍ସ ୟାର ପାୱାର କେତେ ରହିବ? 1 ବାଇ ଏକ୍ସ ରହିବ, ଇକ୍ୱାଲ୍ ଟୁ ଏ ପ୍ଲସ୍ କେତେ ଆସିବ? ଇର ପାୱାର 3 ଆସିବ। ତ ଏଇଠି ନାଇଁ ତୁମକୁ ଗୋଟେ ସୂତ୍ର ମନେ ରଖିବାକୁ ପଡ଼ିବ। ହେଲା, ସୂତ୍ର କ'ଣ ମନେ ରଖିବ ସାର୍? ଆକ୍ଚୁଆଲି ତୁମେ ଲିମିଟ୍ର ଫର୍ମୁଲା ଯାକ କେଟା ମନେ ରଖିବ, ମନେ ରଖିଲେ ଭଲ। ତ ତୁମର କ'ଣ ଅଛି? Limit x tends to 0 ଥିବ, ତାପରେ ଏଠି କ'ଣ ଥିବ? 1 ପ୍ଲସ୍ ଏନ୍ ଏକ୍ସ ଥାଇକି ଯଦି ପାୱାର ଯଦି 1 ବାଇ ଏକ୍ସ ଯଦି ରହୁଛି ବେଟା, ତାହେଲେ ୟାର ଭ୍ୟାଲୁ ଆସିବ ଇର ପାୱାର ଏନ୍। ହେଲା, ସୂତ୍ରଟା ମନେ ରଖିବ, ମାନେ ଏନ୍ ପାଖରେ ଯାହା ରହିବ, ସେଇଟା ତୁମର ଇର ପାୱାର ହେଇଯିବ। ତ ଏଇଠି ଏନ୍ ପାଖରେ, ଏକ୍ସ ପାଖରେ କି ଅଛି? 3 ଅଛି। ତାମାନେ ଏନ୍ ଜାଗାରେ 3 ଅଛି। ତ ଇଏ ଏଇଟା ହେଇଯିବ, ଇର ପାୱାର ଏନ୍ ହେଇଯିବ। ତାହେଲେ ଇର ପାୱାର ଏନ୍ ମାନେ କେତେ ଏଠି? ଏଇଟା ନା 3, ତ 3 ହେଇଯିବ। ରାଇଟ୍ ସାଇଡ଼୍ରେ କେତେ ଅଛି? ଏର ପ୍ଲସ୍ ତାପରେ ଇର ପାୱାର 3, ଇର ପାୱାର 3, ଇର ପାୱାର 3 କାଟିଲା। ତାମାନେ ଏର ଭ୍ୟାଲୁ କିଛି ଆସିଲା ନାହିଁ। ତାମାନେ କେତେ ଆସିଲା? ଜିରୋ ଆସିଲା। ଆରେ କାଟିଗଲା ନା? କାଟିବନି କି? ଏକାନି ପ୍ଲସ୍ ଅଛି, ଏକାନି ଗଲେ ମାଇନସ୍ ହେଇଯିବ। ମାଇନସ୍ ହେଇକି ତ ଦୁଇଟା ମାଇନସ୍ ହେଇକି ଜିରୋ ହେଇଯିବ ନା? ଆନ୍ସର୍ଟା ଏର ଭ୍ୟାଲୁ କେତେ ଆସିବ? ଜିରୋ ଆସିବ। ଅପସନ୍ ଦେଇଛି, ଫାଷ୍ଟ ଅପସନ୍ ହେଇଯିବ ତୁମର କରେକ୍ଟ ଆନ୍ସର୍।
କିଛି ହାର୍ଡ଼ ନାହିଁ, ତୁମେ ଆରାମସେ କରିବ, ଇଜି ଲାଗିବ, ହେଲା। ତ ଏ କୋଶ୍ଚିନ୍ଟା କରିବ, ହଁ, କରିବ, ଭୁଲିବ ନାହିଁ। ତାପରେ ଦେଖ ବେଟା, ନେକ୍ସଟ କୋଶ୍ଚିନ୍ ହେଲା, ସେ କହିଲା write the derivative of tan inverse x with respect to, ସେ କହିଲା ସାଇନ୍ ଇନଭର୍ସ ଏକ୍ସ। ତାମାନେ ତୁମେ ଟେନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ କାଢ଼ିବ, ମାନେ ତୁମେ ଡେରିଭେଟିଭ୍ ଟେନ୍ ଇନଭର୍ସ ଏକ୍ସର କାଢ଼ିବ, ହେଲା। ମାନେ ୱାଇ ଇକ୍ୱାଲ୍ ଟୁ ମନେକର ଟେନ୍ ଇନଭର୍ସ ଏକ୍ସ ନେଇଯାଅ ବେଟା, ହେଲା। ତାପରେ ଜେଡ୍ ଇକ୍ୱାଲ୍ ଟୁ ନେଇଯାଅ ମନେକର ଏକ୍ସ ନେବନି ରେ, ବୁଝିଲା? ତ ୟା ଜାଗାରେ କେତେ ନେବ? ସାଇନ୍ ଇନଭର୍ସ ଏକ୍ସ ଲେଖିବ, ବୁଝିଲା? ଏବେ କ'ଣ କରିବ? ୟାର ଡେରିଭେଟିଭ୍ କାଢ଼ିବ ୱିଥ୍ ରେସ୍ପେକ୍ଟ ଟୁ ୟାର, ମାନେ ଆମେ ଟେନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ କାଢ଼ିବା ୱିଥ୍ ରେସ୍ପେକ୍ଟ ଟୁ କ'ଣ? Sine inverse x. ତାମାନେ ଆମେ ଲେଖିପାରିବା ଯେ ଡେରିଭେଟିଭ୍ ଅଫ୍ କ'ଣରେ ତୁମର tan inverse x, tan inverse ଏକ୍ସର derivative କାଢ଼ିବା ବାଇ ଡେରିଭେଟିଭ୍ ଅଫ୍ କ'ଣ? ସାଇନ୍ ଇନଭର୍ସ ଏକ୍ସ, ହେଲା। ଏମିତି କରିବା। ୟାର ମିନିଂଟା କ'ଣ ଯେ ଡି, ୟାକୁ ତ ଆମେ ୱାଇ ନେଇଛୁ ନା, ଟେନ୍ ଇନଭର୍ସକୁ ୱାଇ ନେଇଛୁ, dy by dz କାଢ଼ିବା। ତାମାନେ ୟାର ବି ଡେରିଭେଟିଭ୍ କାଢ଼ିବା, ୟାର ବି ଡେରିଭେଟିଭ୍ କାଢ଼ିବା, ବୁଝିଲା? ଏକ ଦୁଇଟା ତ ଏକାଥରକୁ ଡେରିଭେଟିଭ୍ କାଢ଼ିପାରିବା ନାହିଁ। ତ ୟାକୁ ଇକ୍ୱେସନ୍ 1 ନିଅ, ୟାକୁ ଇକ୍ୱେସନ୍ 2 ନିଅ, ତାପରେ ୟାର ଡେରିଭେଟିଭ୍ ତାର ଡେରିଭେଟିଭ୍ କରିବ, ହେଲା। ତାମାନେ ତୁମେ କ'ଣ କରିବ? ୟାର ଡେରିଭେଟିଭ୍ କାଢ଼ିବ କହିଲେ, ମାନେ ତୁମେ ଚାହିଁଲେ ଲେଖିପାରିବ ଯେ ଡିଫରେନ୍ସିଏଟ୍ ହେଲା ଇକ୍ୱେସନ୍ 1 ୱିଥ୍ ରେସ୍ପେକ୍ଟ ଟୁ କ'ଣ? ଏକ୍ସରେ ରେସ୍ପେକ୍ଟ କରିବ, କାହିଁକି ନା ଏখানে ଏକ୍ସ ଅଛି, ହେଲା। ତ ଏଇଟା ହେଇଯିବ ତୁମର dy by dx ହେଇଯିବ ଇକ୍ୱାଲ୍ ଟୁ, ୟାର ଡେରିଭେଟିଭ୍ କେତେରେ ତୁମର 1 ବାଇ 1 ପ୍ଲସ୍ ଏକ୍ସର ସ୍କୋୟାର। ୟାକୁ ଇକ୍ୱେସନ୍ ସରି 3 ଦେଇଦିଅ, ହେଲା। ସିମିଲାରଲି ୟାକୁ ଯଦି କରିବ କହିଲେ, ମାନେ ତୁମେ ଚାହିଁଲେ ଲେଖିବ ଡିଫରେନ୍ସିଏଟ୍ ଲେଖିବ, ହେଲା, ଡିଫରେନ୍ସିଏଟ୍ ବୋଥ୍ ସାଇଡ଼୍, ମାନେ ଆକ୍ଚୁଆଲି ଇକ୍ୱେସନ୍ କେତେ ଆସିବ? ଇକ୍ୱେସନ୍ 2 ଆସିବ, ହେଲା। Both side with respect to, ମାନେ ବୋଥ୍ ସାଇଡ଼୍ ବି ଲେଖିବ, ହେଲା, ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ, କାହିଁକିନା ଏଠି ବି ତ ଏକ୍ସରେ ଅଛି। ହଉ, ବର୍ତ୍ତମାନ ଦେଖିଦିଅ, ଇକ୍ୱେସନ୍ 2କୁ ଡିଫରେନ୍ସିଏଟ୍ କରିବ କହିଲେ କ'ଣ ଆସିବ? ଉପରେ ତ ଡି ଜେଡ଼୍ ହେବ, ତଳେ ଆସିବ ଡି ଏକ୍ସ, କାହିଁକିନା ତଳେ ଡି ଏକ୍ସ ଅଛି। ହଁ, ତ ସାଇନ୍ ଇନଭର୍ସର କ'ଣ? 1 by root over of 1 minus x square ହେବ, ଏଇଟା ଜାଣିଛ। ୟାକୁ ଇକ୍ୱେସନ୍ 4 ଦିଅ। ତୁମକୁ ଫାଷ୍ଟ ଟେନ୍ ଇନଭର୍ସ ଦରକାର, ତ ୟାକୁ ଉପରେ ରଖିବ, ଟେନ୍ ଇନଭର୍ସ ବାଲାକୁ ଉପରେ ରଖିବ, ସାଇନ୍ ଇନଭର୍ସକୁ ତଳେ ରଖିବ। ତ ଦୁଇଟା ଇକ୍ୱେସନ୍କୁ ଡିଭାଇଡ଼ କରିଦେବ, ଖାଲି ଜଷ୍ଟ ଡିଭାଇଡ଼ କରିବ। ତୁମେ କ'ଣ ଲେଖିବ ଏଠି? ଲେଖିବ ଡିଭାଇଡ଼ ବେଟା, ଡିଭାଇଡ଼ ଇକ୍ୱେସନ୍ 3 ଏଣ୍ଡ କେତେ? 4। ଡିଭାଇଡ଼ କରିଦିଅ। ତ ତା ଜାଗାରେ କ'ଣ ଥିଲା? ଫାଷ୍ଟ ଥିଲା dy by dx ଥିଲା, ଲେଫ୍ଟ ସାଇଡ଼୍କୁ ଲେଫ୍ଟ ସାଇଡ଼୍ ହରିବା, dz by dx ଆସିବ। ରାଇଟ୍ ସାଇଡ଼୍ ସେଇଟା କେତେ ଥିଲା? 1 by 1 plus x square. ତ ଏଇଠି ଆସିଛି 1 by root over of 1 minus x square. ଇଏ ଉଲଚିବ, ତୁମେ ଜାଣିଛ ବେଟା। ଇଏ ଡି ଏକ୍ସ ଡି ଏକ୍ସ ମାମୁଁ ଘରକୁ ଗଲା, ତ dy by dz କେତେ ଆସିଲା ତୁମର? ଇଏ ଉଲ୍ଟି ଗଲା, ତାମାନେ ଉପରେ root over of 1 minus x square ଆସିଲା, ତଳେ ଆସିଲା 1 ପ୍ଲସ୍ ଏକ୍ସ ସ୍କୋୟାର। ଉଲ୍ଟିବ ନା ରେ? ଉଲ୍ଟିବ ମାନେ ଇଏ ତ ସେମ୍ ଟୁ ସେମ୍ ରହିବ, ମାନେ ତଳେ ତ ଏତିକି ରହିବ, କିନ୍ତୁ ଇଏ ତଳ ବାଲା ଉପରକୁ ଯିବ, ଆଉ ଏକରେ ଗୁଣିଲେ କିରି ତ ସେତିକି ହିଁ ରହିବ ନା। ଏଇଟା ହେବ ତୁମର ଆନ୍ସର୍ଟା, ବୁଝିଲା? ଇଏ ହେବ ତୁମର ଆନ୍ସର୍। ତ 2025ରେ ଦୁଇଟା ମାତ୍ର କ୍ୱେଶ୍ଚିନ୍ ଆସିଥିଲା, ୟାର ଅପସନ୍ଟା ଏଇଟା ହେଇଯିବ, ମାର ଗୁଲି ସି ହେଇଯିବ, ହେଲା। ତ ସି ହେଇଯିବ, ସମସ୍ତେ କରିବ, କିଛି ହାର୍ଡ଼ ନାହିଁ ରେ, ଇଜିଟା। ତୁମେ ଯଦି ଭଲରେ କରିବ, ଏଇଟା କ'ଣ ହାର୍ଡ଼? ଏଇଟା କିଛି ହାର୍ଡ଼ ନାହିଁ। ୟାର ବୋପା କ୍ୱେଶ୍ଚିନ୍ ଯାକ ବି ଅଛି, କିନ୍ତୁ ସେ ବୋପା କ୍ୱେଶ୍ଚିନ୍ ଯାକ ସେ ଦେଉନି, ବୁଝିଲା? ସେ ବୋପା କ୍ୱେଶ୍ଚିନ୍ ଯାକ ସେ ମନା କରୁଛି, ଦେଉନି, ଲାଜ ହେଉଛି, ହେଲା। ତ ଚାଲ ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କଲା ଦେଖ ବେଟା। ସେ କହିଲା ଇଏ ନାଇକି କଣ୍ଟିନ୍ୟୁସ୍ ହେଉଛି ସେତେବେଳେ ଫାଷ୍ଟ ଭଳିଆ ଏକା, ହେଲା। କଣ୍ଟିନ୍ୟୁସ୍ ହେଉଛି କେତେ? ଆଟ୍ ଏକ୍ସ ଇକ୍ୱାଲ୍ ଟୁ 0ରେ। ଏବେ ନାଇକି ଯଦି ଏକ୍ସ ଜାଗାରେ 0 ପକାଉଛ, ତାହେଲେ ଲାମ୍ବଡ଼ା ଆସିବ। ତ ଲାମ୍ବଡ଼ାର ଭ୍ୟାଲୁ କେତେବେଳେ ପଚାରିଲା। ତ ଏମିତିଟା କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। ତ ସର୍ଟ କ୍ୱେଶ୍ଚିନ୍ ଏମିତିଟା ଗୋଟେ ଆସିବାର ବହୁତ ଚାନ୍ସ ଅଛି, କାହିଁକିନା ପ୍ରତିବର୍ଷ ଗୋଟେ ଗୋଟେ ଆସୁଛି ବେଟା, ହେଲା। ତ ତୁମେ ଦେଖ, ଏଠି ଆମେ କ'ଣ କରିବା? ଆମେ ଜାଣିଛୁ କଣ୍ଟିନ୍ୟୁସ୍ କେତେବେଳେ ହେବ। ଇଏ କ'ଣ କଣ୍ଟିନ୍ୟୁସ୍ କହିଛି? କ'ଣ କହିଛି? କଣ୍ଟିନ୍ୟୁସ୍ କହିଛି। କଣ୍ଟିନ୍ୟୁସ୍ର ମିନିଂଟା କ'ଣ ଯେ limit value, limit x tends to a ଯେଉଁଟା ରହିଲା ଏଫ୍ ଅଫ୍ ଏକ୍ସ, ଇଏ କାହା ସହିତ ସମାନ ହେବ ରେ? ଇଏ ଏଫ୍ ଅଫ୍ ଏ ସହିତ ସମାନ ହେବ, ଫଙ୍କସନାଲ୍ ଭ୍ୟାଲୁ ସହିତ, ହେଲା। Limit x tends to a ମାନେ କେଉଁ ପଏଣ୍ଟ ଦେଇଛି? 0। ତ ଏଠି ତୁମେ ପକାଇବ 0। ଆଉ ଏକ୍ସ ଟେନ୍ସ ଟୁ 0ର ମିନିଂ ହେଲା କେବେ 0 ହେବନି, ସେ ପାଖାପାଖି ହେବ, ତାମାନେ ଉପର କଣ୍ଡିସନ୍ ପଡ଼ିବ। ତ 1 ମାଇନସ୍ କେତେ ପଡ଼ିବ? କସ୍ ଏକ୍ସ, ହେଲା। ତଳେ କେତେ ପଡ଼ିବ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ, ଏବେ ଏଫ୍ ଅଫ୍ ଏ ଜାଗାରେ କେତେ ପକାଇବ? 0 ପକାଇବ। ତ 0 ପକାଅ, ଖତମ। ଇଜିଟାରେ କିଛି ହାର୍ଡ଼ ନାହିଁ, ହେଲା। ହାଲୁଆ କ୍ୱେଶ୍ଚିନ୍।
କିନ୍ତୁ ଯଦି ପ୍ରୋସେସ୍ ମନେ ରହିଲା, ଇଜି ଲାଗିବ। ଆଉ ଏକ୍ଜାମ୍ରେ ନହେଲେ ତୁମେ କାଉଳା ବାଉଳା ହେଇଯିବ। ତେବେ ତୁମେ କ'ଣ କରିବ? କଣ୍ଟିନ୍ୟୁସ୍ ଯେହେତୁ କହିଛି ବେଟା, ତେଣୁକରି ଏଇଟା ମୁଁ ସମାନ କଲି, ବୁଝିଲା? କାହିଁକି ନା କଣ୍ଟିନ୍ୟୁସ୍ ହେଉଛି ମାନେ ଦୁଇଟା ଅଟୋମେଟିକାଲି ସମାନ ହେଇଯିବ। ଏବେ ତୁମେ କ'ଣ କରିବ? ୟାର ଭ୍ୟାଲୁ ତ ଜାଣିଛ, ୟାର ଭ୍ୟାଲୁ ତ ଲାମ୍ବଡ଼ା ଦେଇଛି ସେ, ଦେଇଛି ନା ନାଇଁ ରେ? Lambda x equal 0 ପକେଇଲେ, ଏକ୍ସ ଇକ୍ୱାଲ୍ 0 ପକେଇଲେ ଲାମ୍ବଡ଼ା ଆସିବ। ତ ତା ମାନେ ତା ଜାଗାରେ ସିଧା ପକେଇବ ଲାମ୍ବଡ଼ା, ବୁଝିଲା? ଏକାନି କେତେ ପକେଇବ? ଏକାନି ଲାମ୍ବଡ଼ା ପକେଇବ। ଏବେ ଦେଖ, ଏକ୍ସ ଜାଗାରେ ଯଦି ସିଧା 0 ପକେଇବ, ଏକ୍ସ ଜାଗାରେ 0 ପକେଇଲେ କ'ଣ ହେବ? ତଳେ 0 ପକେଇଲେ 0 ହେବ। କସ୍ ଏଠି 0 ପକେଇବ, 0 ହେବ। କସ୍ 0ର ମିନିଂ ହେଲା 1। କସ୍ 0ର ଭ୍ୟାଲୁ 1 ହେଲେ 1 ମାଇନସ୍ 1 0। ତ ଉପରେ 0 ଆସୁଛି, ତଳେ ବି 0 ଆସୁଛି। ତାମାନେ ଯଦି ଏଇଟା ପକେଇବ କହିଲେ କ'ଣ ଆସୁଛି ରେ ବେଟା? ଟିକେ ଧ୍ୟାନ ଦେଇକି ଦେଖ। ସରି, 0/0 ଫର୍ମରେ ଆସୁଛି। ତାହେଲେ ଏଲ୍ ହସ୍ପିଟାଲ ରୁଲ୍ ଆପ୍ଲାଏ କରିବ, ବୁଝିଲା? ଏଲ୍ ହସ୍ପିଟାଲ ରୁଲ୍ ମୁଁ କହିଥିଲି, ତୁମେ କ'ଣ କରିବ? ଏମିତି ଲେଖିବ, apply L'Hospital rule। ଯଦି ଜାଣିନ କିଛି ଟେନସନ୍ ହୁଅନି, ହେଲା? L'Hospital rule, L'Hospital rule ମାନେ କ'ଣ? ଉପରର ଡେରିଭେଟିଭ୍ କାଢ଼ିବ, ତଳର ଡେରିଭେଟିଭ୍ କାଢ଼ିବ, ଖତମ, ଟାଟା ବାଇ ବାଇ, ହେଲା? ତ limit x tends to 0 ରହିଲା, ଏକର ଡେରିଭେଟିଭ୍ କେତେରେ? 0, ମାଇନସ୍ ରହିଲା, କସ୍ ଏକ୍ସର ଡେରିଭେଟିଭ୍ କ'ଣ? ମାଇନସ୍ ସାଇନ୍ ଏକ୍ସ, ବୁଝିଲା କିରେ? ତଳେ କେତେ ରହିବ? ତଳେ ଆସିବ ଏକ୍ସ ସ୍କୋୟାର ମାନେ ହେଲା 2x, କହିଛି ମୁଁ। ଆଉ ଏଫ୍ ଅଫ୍ ଜିରୋର ତ ଭ୍ୟାଲୁ ଲାମ୍ବଡ଼ା। ଏବେ ଧ୍ୟାନ ଦିଅ, ଏବେ ଇଏ ମାଇନସ୍ ମାଇନସ୍ ତ 0 ହେଇଗଲା, ମାନେ ମାଇନସ୍ ଏଠି 0, ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଗଲା। ଏବେ ନେଇକି ଏକ୍ସ ଜାଗାରେ 0 ପକାଇଲେ କ'ଣ ହେବ ସାର୍? ସାଇନ୍ 0 ଆସିବ। ଏଠି 0 ପକାଇଲେ ସାଇନ୍ 0 ମାନେ 0 ଆସିବ। ଉପରେ 0, ତଳେ 0 ପକାଇଲେ ଇଏ ବି 0। ତାମାନେ ତୁମେ ଯଦି ଏଠି 0 ପକାଉଛ ବେଟା, ତାମାନେ ଉପରେ ବି 0 ଆସୁଛି, ତଳେ ବି 0 ଆସୁଛି। ଯଦି 0 ପକାଇବା, ଯଦି ଆକୁ ପକାଇଲେ ତ ପକାଇବା ନାହିଁ, ଆଉ ଥରେ ଡେରିଭେଟିଭ୍ କାଢ଼ିବା। ତ ଆଉ ଥରେ କ'ଣ ଲେଖିବ? ଆପ୍ଲାଏ ଲେଖିବ ଏଠି, ବୁଝିଲା? ଆପ୍ଲାଏ କାହାକୁ? ଏଲ୍ ହସ୍ପିଟାଲ ରୁଲ୍ ଲେଖିବ ତୁମେ। ଏଗେନ୍ ଆପ୍ଲାଏ କରିବ। ଆପ୍ଲାଏ କଲେ କ'ଣ ହେବ ଟିକେ ଧ୍ୟାନ ଦିଅ। ଏବେ ସରିଯିବ, ଆପ୍ଲାଏ କର। ତ ଇଏ ତ ଲିମିଟ୍ ରହିବ, ଲିମିଟ୍ ସେମ୍ ରହିବ, ହେଲା? ଉପର ଡେରିଭେଟିଭ୍ କାଢ଼ି ତ ମାଇନସ୍ ମାଇନସ୍ ଅଲରେଡ଼ି ପଳେଇଲାଣି। ସାଇନ୍ ଏକ୍ସର ଡେରିଭେଟିଭ୍ କ'ଣରେ? Cos x। ତଳର ଡେରିଭେଟିଭ୍ 2 ଏକ୍ସର ଡେରିଭେଟିଭ୍ ଓନ୍ଲି 2 ହେବ, ଇକ୍ୱାଲ୍ ଟୁ ଏ କାନି କିଛି କରିବନି, ଏଟାକୁ ସେମ୍ ରଖିବ। ମାନେ ତୁମେ ଖାଲି ଲେଫ୍ଟ ସାଇଡ଼୍ ଡେରିଭେଟିଭ୍ କାଢ଼ିବ, ଲେଫ୍ଟ ସାଇଡ଼୍ ଖାଲି ଏଲ୍ ହସ୍ପିଟାଲ ରୁଲ୍ ପକାଇବ, ରାଇଟ୍ ସାଇଡ଼୍ ପକାଇବନି। କାହିଁକି ନା ରାଇଟ୍ ସାଇଡ଼୍ ତ କିଛି ଜାଣିନ, 0 0 ଆସୁଛି କି ରେ? ନାହିଁ। ତ ଇନଡିଟରମିନାଣ୍ଟ ଫର୍ମରେ ପ୍ରାୟତଃ ଏଲ୍ ହସ୍ପିଟାଲ ରୁଲ୍ ଆପ୍ଲାଏ କରାଯାଏ, ବୁଝିହେଲା? ଏବେ 0 ପକା ବେଟା। ଏବେ 0 ପକାଇଲେ କିଛି ସମସ୍ୟା ହେବ ନାହିଁ। ତ 0 ପକାଇଲେ କସ୍ 0 ଆସିବ, ତଳେ ଆସିବ 2 ଆସିବ, ଇକ୍ୱାଲ୍ ଟୁ ଲାମ୍ବଡ଼ା। କସ୍ 0ର ଭ୍ୟାଲୁ ହେଲା 1, ତଳେ ଆସିଲା 2। ତ ଲାମ୍ବଡ଼ାର ଭ୍ୟାଲୁ କେତେ ଆସିଲା? 1/2 ଆସିଲା। ତୁମେ ଆରାମସେ ମୁଣ୍ଡ ଟେକିକି ଲେଖିପାରିବ ଏଠି କେତେ? 1/2 କହିକି, ହେଲା? ଛାତିରେ ହାତ ବାଡ଼େଇକି କେତେ ହେବ? 1/2। କରେକ୍ଟ ଆନ୍ସର୍ ହେବ 1/2, ହେଲା? ତ ଚାଲ ନେକ୍ସଟ ଯିବା, ଲେଟ୍ ହେଇଯିବ ନହେଲେ। ଏବେ ଦେଖିଦିଅ, ସେ କହିଲା, ଏଇଟା ହେଲା ତୁମର ଆସିଥିଲା 2023ର କ୍ୱେଶ୍ଚିନ୍। ଏଠି ସବୁ 2025ରେ ତୁମର 2024ର କ୍ୱେଶ୍ଚିନ୍। ଇଏ ଆକ୍ଚୁଆଲି ଗୋଟେ 2024ର କ୍ୱେଶ୍ଚିନ୍ ଥିଲା। 2024 10ଟା କ୍ୱେଶ୍ଚିନ୍ ଆସିଥିଲା, 10ଟା ଭିତରେ ଏଟାର ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ବୁଝିଲା? ତାପରେ 2025ରେ ଦେଖ, 2025ରେ ସେ କହିଥିଲେ, ସରି, 2023ରେ କ'ଣ କହିଥିଲା? Write the function f of x where f dash ଯେତିକି ଆସିବ, ଏଫ୍ ଅଫ୍ ଏକ୍ସ ଯେତିକି ଆସିବ। ମୁଁ ତୁମକୁ କହିଥିଲି ସାର୍, ଏଫ୍ ଡ୍ୟାସ୍ ମାନେ କ'ଣ? ୟାର ମିନିଂ ହେଲା dy by dx, ବୁଝିଲା? ମାନେ ତୁମେ ଏମିତି ଗୋଟେ ଫଙ୍କସନ୍ର ଉଦାହରଣ ଦିଅ ଯାହାର କି ଡେରିଭେଟିଭ୍ ବି ନିଜେ ହେବ, ଫଙ୍କସନ୍ ବି ନିଜେ ହେବ। ତ ଜାଣିଛ ଏଇଟା f of x equal to ଜଣେ ହିଁ ଏମିତି ଅଛି, ଇର ପାୱାର ଏକ୍ସ ହିରୋ। ତ ତାର ଏଫ୍ ଡ୍ୟାସ୍ କାଢ଼ିଲେ ବି ସେ ସେମ୍ ହିଁ ଆସୁଛି। ତ ଆନ୍ସର୍ଟା କ'ଣ ହେବ? ଇର ପାୱାର ଏକ୍ସ ହେଇଯିବ ବେଟା, ବୁଝିଲା? ତ କିଛି ଚିନ୍ତା କରିବନି, ସିଧା ଲେଖିବ ଇର ପାୱାର ଏକ୍ସ। ଇଜି ବାଲା ଆସିଥିଲା, ହଁ କି ନାହିଁ? ହଉ, ତାପରେ 5 ନମ୍ବର ଦେଖିଦିଅ। 5 ନମ୍ବର କହିଛି ସେ କ'ଣ କହିଲା ଦେଖ ଭଲରେ, କିଛି ବି ହାର୍ଡ଼ ନାହିଁ ରେ, ଇଜିଟା ହେଲା, ଇଜିଟା। ସେ କ'ଣ କହିଲା ଦେଖ, ସେ କହିଲା ଜଷ୍ଟ ସେ କହିଛି, ସେ କହିଲା ଯେ d square sine 3x plus 5ର ବାଇ dx square। 2022 question ଥିଲା, ହେଲା? ତ ଏଇଠି ସେ କ'ଣ ଡି ସ୍କୋୟାର ମାନେ ଡବଲ୍ ଡେରିଭେଟିଭ୍। ମୁଁ ତୁମକୁ କହିଥିଲି, ମନେ ଅଛି ନା, ଡବଲ୍ ଡେରିଭେଟିଭ୍ କେମିତି କରାଯାଏ? ମୁଁ କହିଥିଲି ତୁମକୁ ସିଙ୍ଗଲ୍ ଡେରିଭେଟିଭ୍କୁ ତ dy by dx ଲେଖିବ, ହେଲା? dy by dx ଲେଖିବ, କିନ୍ତୁ ଡବଲ୍ ଡେରିଭେଟିଭ୍କୁ d square y by dx square ଲେଖିବ। ୱାଇ ମାନେ କ'ଣ? ଯେଉଁ ଫଙ୍କସନ୍ ଦେଇଥିବ, ବୁଝିଲା? ତାହେଲେ ଡବଲ୍ ଡେରିଭେଟିଭ୍ କାଢ଼ିବାକୁ ସେ କହିଛି। ତ ଚାଲ କାଢ଼ିଦେବା। ୱାଇ ଇକ୍ୱାଲ୍ କେତେ ଦେଇଛି? ସାଇନ୍ ଦେଇଛି କେତେ? 3x plus 5 ଦେଇଛି ବେଟା। ଏବେ ତୁମେ କ'ଣ କାଢ଼ିବ? ଫାଷ୍ଟ ଡେରିଭେଟିଭ୍ କାଢ଼ିବ, ମାନେ dy by dx କାଢ଼ିବ। ତ dy by dx ମାନେ ସାଇନ୍ର ଡେରିଭେଟିଭ୍ କାଢ଼ିବ। ସାଇନ୍ର ଡେରିଭେଟିଭ୍ କ'ଣରେ? କସ୍, ଜାଣିଛ। ଭିତରେ ଯାହା ଅଛି ତାହା ରହିବ, 3x plus 5 ରହିବ। କିନ୍ତୁ ଏଗେନ୍ ଡେରିଭେଟିଭ୍ କାଢ଼ିବ କାହାର? 3x plus 5ର ଡେରିଭେଟିଭ୍ କାଢ଼ିବ, ଭୁଲିବ ନାହିଁ, କାହିଁକିନା ଏଇଟା ଚେନ୍ ରୁଲ୍ ଆପ୍ଲାଏ କରିବ, ବୁଝିଲା? ଚେନ୍ ରୁଲ୍। ତ ସାଇନ୍ ଭାବ, ସାଇନ୍ ଏକ୍ସ ଅଛି, ଇମାଜିନ୍ କର।
ତାପରେ ସାଇନ୍ ଏକ୍ସର କେତେ ଡେରିଭେଟିଭ୍? କସ୍ ଏକ୍ସ, ହଁ କି ନାହିଁ? କସ୍ ଏକ୍ସ ହେବା କଥା, କିନ୍ତୁ ଏଇଠି ଏକ୍ସ ଅଛି କି ନାହିଁ? ଯିଏ ଅଛି ତାକୁ ପକାଇଲ। ପୁଣି ୟାର ଆଉ ଥରେ ଡେରିଭେଟିଭ୍ କାଢ଼ିବ। ତ ଏବେ ଦେଖ କେତେ ଆସିବ। ଇଏ ତ କସ୍ ଏକ୍ସ ଆସିବ ବେଟା, ସରି, କସ୍ ଏକ୍ସ କହୁଛି। ଇଏ କେତେ ଆସିବ? Cos 3x plus 5 ଆସିବ। ବାକି ଏଇଟା 3x, 3 ଏକ୍ସର ଡେରିଭେଟିଭ୍ 3, ବାକି ୟାର 5ର ଡେରିଭେଟିଭ୍ 0। ଆରେ, 3 ଏକ୍ସର ଡେରିଭେଟିଭ୍ କ'ଣ ପାଇଁ 0 ମାନେ ଆସିଲା? 3 ଏକ୍ସର ଡେରିଭେଟିଭ୍ କ'ଣ ପାଇଁ? 3 କନଷ୍ଟାଣ୍ଟ ବା ବାହାରକୁ ବାହାରିଲା, dx by dx cancel ହେଇଗଲା, ତ ଓନ୍ଲି 3 ରହିବ, ବୁଝିଲା? ତ ଇଏ ଆସିଲା 3 କସ୍ ଏକ୍ସ ଆସିଲା, ମାନେ 3 କସ୍ ଆସିଲା, ମାନେ 3 ଗୋଟେ ଏକ୍ସଟ୍ରା ଆସିଲା। ଏବେ ୟାକୁ ଏଗେନ୍ ଆଉ ଥରେ ଡେରିଭେଟିଭ୍ କାଢ଼ିବା, ହେଲା? ତ ଡି ସ୍କୋୟାର ୱାଇ ବାଇ ଏବେ ଡି ଏକ୍ସ ସ୍କୋୟାର କାଢ଼ିବା। ଏଗେନ୍ ଡେରିଭେଟିଭ୍ ମାନେ ଯେଉଁଟା ଆସିଥିଲା ତାର ଆଉ ଥରେ କାଢ଼ିବା, ମାନେ ୟାର ଆଉ ଥରେ କାଢ଼ିବା। ତୁମେ ଏବେ ନିଜେ କୁହ, କିଛି ବି ବେଶୀ ଲମ୍ବେଇବା କିଛି ଆବଶ୍ୟକ ନାହିଁ। କସ୍ ଅଛି, କସ୍ର ଡେରିଭେଟିଭ୍ କ'ଣ? ମାଇନସ୍ ସାଇନ୍, ହଁ କି ନାହିଁ? ତାପରେ ଭିତରେ ଯାହା ଅଛି ସେ ସିମିଲାର ରହିବ, 3x plus 5 ହିଁ ରହିବ, ହେଲା? ତାପରେ ଭିତର ବାଲାର ପୁଣି ଡେରିଭେଟିଭ୍ କାଢ଼ିବ, ମାନେ derivative of 3x plus 5 କାଢ଼ିବ ବାଇ ଡି ଏକ୍ସ। ବାହାରେ କେତେ ଅଛି ରେ ଟୋଟାଲ୍? ଯଦି ଦେଖିବ, ବାହାରେ ଅଛି 3, ଭୁଲିବନି ତାକୁ, ହେଲା? ଏବେ ଦେଖିଦିଅ ବେଟା, ଏବେ ଆସିଲା ତୁମର କ'ଣ? ଇଏ ତ ମାଇନସ୍ ଆସିଲା, ହେଲା? ମାଇନସ୍ ସାଇନ୍ ରହିଲା। ଏବେ 3x, ଇଏ ତ ସେମ୍ ରହିବ, 3x plus 5। ଏବେ 3x plus 5ର ଗୋଟେ ଆଉ ଗୋଟେ 3 ଆସିବ, ଆଗରେ ଗୋଟେ 3 ଥିଲା। ତ ମୋତେ କୁହ, 3 ତିରିକି 9, ତାକୁ ଏକାନେ ରଖ କି ଆଉ ଏକାନେ ରଖ, ସେମ୍ ନା? ତ 9 ସାଇନ୍ 3x plus 5 ଦେଇଛି ବେଟା। ଆଖି ମୁଜିକି ମାରିବ ନାହିଁ ରେ, ଆଖିକୁ ବଡ଼ ବଡ଼ କରିକି ମାରିବ, ନହେଲେ ଭୁଲ ଭାଲ ମାରିଦେବ, ବୁଝିଲା? ଇଏ ହେବ ତୁମର କରେକ୍ଟ ଆନ୍ସର୍। ଓକେ, ତ ପାଞ୍ଚଟା ଆମେ କ୍ୱେଶ୍ଚିନ୍ କମ୍ପ୍ଲିଟ୍ କଲୁ, ଟିକେ ସ୍ପିଡ଼ି କରିବା। ହଉ, ତ ଏବେ ଦେଖିଦିଅ, ଏଇଟା କ୍ୱେଶ୍ଚିନ୍ ଦେଲା, ଇଏ ଆସିଥିଲା 2022ର। 2022ରେ ଯେହେତୁ 50ଟା MCQ ଥିଲା, ତେଣୁକରି ସେ ପାଞ୍ଚଟା କ୍ୱେଶ୍ଚିନ୍ ପଚାରିଛି, ବୁଝିଲା? ଯେମିତି 20ଟା କ୍ୱେଶ୍ଚିନ୍ ଯେତେବେଳେ ଆସିଥିଲା, ଦୁଇଟା ଆସିଥିଲା। ଯେତେବେଳେ 10ଟା କ୍ୱେଶ୍ଚିନ୍ ଆସିଥିଲା, ଗୋଟେ ଆସିଥିଲା। ଏ ବର୍ଷ ତୁମର 20ଟା କ୍ୱେଶ୍ଚିନ୍ ଯେତେବେଳେ ପଚାରିବ, ତ ଦୁଇଟା ଆସିବ କମ୍ପଲସରି, ବୁଝିଲା? ଇମାଜିନ୍ କର, ଦୁଇଟା କମ୍ପଲସରି ଆସିବ, ଦୁଇଟା ଆସିବ, ମୁଣ୍ଡ ବାଡ଼େଇଲେ ଫିଟିବ ନାହିଁ। ତ ସେ ଅନୁସାରେ ତୁମେ ଟ୍ରାଏ କର, କାହିଁକିନା ତୁମ ପାଖରେ 20ଟା ଦରକାର, ବୁଝିଲା? ସର୍ଟ କ୍ୱେଶ୍ଚିନ୍ 20ଟା ଦରକାର, ହେଲା? ତ ଚିନ୍ତା କର ନାହିଁ ରେ, ଆରାମସେ ହେବ, ହେଲା? ଏବେ ଆମକୁ କ'ଣ ଦେଇଛି? X y equal to 2a square ଦେଲା। ତ ଏଇଠି ତୁମେ ୱାଇର ଡେରିଭେଟିଭ୍ କାଢ଼ିବ ନା, ତ ଏକ୍ସକୁ ସେଇখানে ନେଇଯାଅ, ୱାଇ ରହିଲା, ଏখানে ଏକ୍ସ ଗୁଣି ହେଇଛି, ସେখানে ଗଲେ ହରି ହେଇଯିବ, 2a square by x ହେଲା। ଏବେ ନାଇଁ କି ତୁମେ ଡେରିଭେଟିଭ୍ କାଢ଼ିବ, dy by dx, right ସାଇଡ଼୍ରେ ବି derivative of 2a square by କେତେ? ଏକ୍ସ ବାଇ ହେଲା ଡି ଏକ୍ସ, ହେଲା? ତ ତୁମେ କ'ଣ କରିବ? ଏଠି 2a square constant ନା ରେ, ଆରେ ଗୁଣି ହେଇଛି, ହେଲା? ତୁମେ ଯଦି ବୁଝୁନ କହିଲେ ଏମିତି, ଏଇଟା ଆକ୍ଚୁଆଲି 2a square by ଏକ୍ସର ମିନିଂଟା ହେଲା ଯେ 2a ସ୍କୋୟାରଟା ଗୁଣି ହେଇଛି କାହା ସହିତ? ୱାନ୍ ବାଇ ଏକ୍ସ ସହିତ, ହେଲା? ଇଏ ଗୁଣି ହେଇଛି, କନଷ୍ଟାଣ୍ଟଟା ଗୁଣି ହେଇଛି, ଖାଲି ଉପରେ ନାହିଁ, ସେ ଗୁଣି ହେଇଛି। ଗୁଣିଥିଲେ ବାହାରକୁ ଆସିବ, ଇଏ ବାହାରକୁ ଆସିବ। ତ କେତେ ଆସିଲା? ଡି ୱାଇ ବାଇ ଡି ଏକ୍ସଟା ବାହାରକୁ ପଳେଇ ଆସିଲା 2a square. Only derivative କାଢ଼ିବ ୱାନ୍ ବାଇ ଏକ୍ସର ବାଇ ଡି ଏକ୍ସ। ତମେ ଚାହିଁଲେ ୟାକୁ you Bai ଭି ପକେଇକି ଡେରିଭେଟିଭ୍ କାଢ଼ିପାରିବ, କିନ୍ତୁ ଲେଟ୍ ହେଇଯିବ, ବୁଝିଲା? ତୁମେ ଚାହିଁଲେ କାଢ଼ିବ, ଉପର ଡେରିଭେଟିଭ୍ କାଢ଼ିବ, ତଳବାଲାକୁ ଇଣ୍ଟୁ କରିବ, ମାଇନସ୍ ତଳବାଲାର ଡେରିଭେଟିଭ୍ କାଢ଼ିବ, ଉପରବାଲା ଗୁଣିବ। ମନେ ଅଛି ତ ମୁଁ କ'ଣ କହିଥିଲି? ମନେକର ଡେରିଭେଟିଭ୍ କାଢ଼ିବ ଉପରବାଲା, ଉପରେ କିଏ ଅଛି? ୱାନ୍ ଅଛି, ବାଇ ଡି ଏକ୍ସ, ଇଣ୍ଟୁ କରିବ ତଳବାଲା, ତଳେ କିଏ ଅଛି? ଏକ୍ସ ଅଛି, ମାଇନସ୍ ଡେରିଭେଟିଭ୍ କାଢ଼ିବ ତଳବାଲା, ତଳେ କିଏ ଅଛି? ଏକ୍ସ ଅଛି, ଡି ଏକ୍ସ, ଇଣ୍ଟୁ କରିବ ଉପରବାଲା, ଉପରେ କିଏ ଅଛି ରେ? ୱାନ୍ ଅଛି, ତ ଉପରେ ୱାନ୍ ରହିଲା, ତଳେ ତଳର ସ୍କୋୟାର ହେବ, ତଳେ ମାନେ ଏକ୍ସର ସ୍କୋୟାର ହେଇଯିବ। ମୋତେ କୁହ, ୱାନ୍ର ଡେରିଭେଟିଭ୍ ଜିରୋ ନାରେ? ତ ଏଇ ଟର୍ମଟା ଟୋଟାଲ୍ ଜିରୋ ହେଇଗଲା, ମାଇନସ୍ ଡି ଏକ୍ସ ଡି ଏକ୍ସ କାଟିଗଲା, ଓନ୍ଲି କେତେ ଅଛି? ୱାନ୍ ଅଛି, ତଳେ କେତେ ଅଛି? X square. ତ minus one by x square ଆସିବ। ତୁମେ ସବୁବେଳେ ମନେ ରଖିବ ଏଇଟା, ୱାନ୍ ବାଇ ଏକ୍ସର ଡେରିଭେଟିଭ୍ ହେଲା one by minus one by x square ହେବ। ତ ସିଧା ପକାଅ ଏଠି, ୟା ଜାଗାରେ ସିଧା ପକାଇବ କ'ଣ? ଡି ସ୍କୋୟାର, ସରି, କୁଆଡ଼େ, ଡି ୱାଇ ବାଇ ଡି ଏକ୍ସର ଭ୍ୟାଲୁଟା କେତେ ଆସିବ? ଇଏ ତ ବାହାରେ ରହିଲା, 2a square into ଏଇଟା କେତେ ରହିବ? ୱାନ୍ ବାଇ ମାଇନସ୍ ଏକ୍ସ ସ୍କୋୟାରଟା। ଏଇଟା ଅଛି ଅପସନ୍ରେ, ମାଇନସ୍ ଏଠି ଅଛି ଦେଖ, ଉପରେ ଅଛି 2a square, ତଳେ ଅଛି ଏକ୍ସ ସ୍କୋୟାର। ତ ଇଏ ହେବ ତୁମର କରେକ୍ଟ ଆନ୍ସର୍। ଉପରେ ମାଇନସ୍ ରହୁ, ତଳେ ମାଇନସ୍ ରହୁ, ଆନ୍ସର୍ଟା ସେମ୍ ହିଁ, ବୁଝିହେଲା? ତ ଇଏ ଥିଲା 2022ର ଆଉ ଗୋଟେ କ୍ୱେଶ୍ଚିନ୍। ତ ଚାଲ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ଇଏ ଆଉ ଗୋଟେ ଥିଲା। ଦେଖ, ଏମିତି କ୍ୱେଶ୍ଚିନ୍ ଡେଲି ଆସୁଛି, ତୁମେ ମାନେ ନିଜେ ଇମାଜିନ୍ କରିବା କଥା। ଏବେ ଆଉ ଥରେ ଦେଲା, ଦେଲା କି ନାହିଁ? ଇଏ କଣ୍ଟିନ୍ୟୁସ୍ ଅଛି ଏକ୍ସ ଇକ୍ୱାଲ୍ ଟୁ ଜିରୋରେ, ତାହେଲେ ତୁମେ କାଢ଼, କେର ଭ୍ୟାଲୁ କାଢ଼। କେ କେଉଁଠି ଅଛି? ଏଇଠି ଅଛି। ତ ମୁଁ ସେତେବେଳେ କହିଥିଲି, ଇଏ ଯେହେତୁ କଣ୍ଟିନ୍ୟୁସ୍ ଅଛି ବେଟା, କଣ୍ଟିନ୍ୟୁସ୍ ଥିଲେ କ'ଣ ହେବ ଯେ ଲିମିଟ୍ ଭ୍ୟାଲୁଟା, limit x tends to zero f of ଏକ୍ସଟା ଆକ୍ଚୁଆଲି ଜିରୋ କ'ଣ ପାଇଁ ନେଲି? କାହିଁକିନା ସେ ଜିରୋରେ ଚେକ୍ କରିବା ପାଇଁ କହିଛି। ଇଏ ସମାନ ହେବ କାହା ସହିତ? ଏଫ୍ ଅଫ୍ ଜିରୋ ସହିତ ସମାନ ହେବ, ଫଙ୍କସନାଲ୍ ଭ୍ୟାଲୁ ସହିତ। ସର୍ଟ କ୍ୱେଶ୍ଚିନ୍, ଆମେ ଏଠି ଡିଟେଲ୍ ଲେଖିବା ଦରକାର ନାହିଁ। ତ ଫଙ୍କସନ୍ ମାନେ କେଉଁଟା? ଉପରେ ପକାଇବ, କାହିଁକି ନା ଏକ୍ସ ଟେନ୍ସ ଟୁ କହିଛି, ଟେନ୍ସ ଟୁ ମାନେ not equal to.
ବୁଝିଲା? ତ ୟା ଜାଗାରେ ପକାଇବ limit x tends to 0 ପକାଇବ, ଇର ପାୱାର x minus 1, ତଳେ ଲେଖିବ 2x, ହେଲା, equal to f of 0। 0 ଜାଗାରେ, ଏକ୍ସ ଜାଗାରେ 0 ପକାଉଛ, ହେଲା। ଏଠି ଦେଖ, ଆକ୍ଚୁଆଲି ଏଫ୍ ଅଫ୍ ଏକ୍ସର ଭ୍ୟାଲୁଟା ଜାଣିଛ। ଏଫ୍ ଅଫ୍ ଏକ୍ସ ଜାଗାରେ 0 ପକାଉଛ, ତାମାନେ 0 ପକାଇଲେ କିରି ଇଏ ଆନ୍ସର୍ ହେବ। ତ କେ ପ୍ରାୟ ଟାଇମ୍ରେ ନାଇକି ଫଙ୍କସନାଲ୍ ଭ୍ୟାଲୁଟା ଦେଇଥିବ ପ୍ରାୟ ଟାଇମ୍ରେ। ଏବେ ଦେଖ, ମୁଁ ନାଇକି ଯଦି ଏଲ୍ ହସ୍ପିଟାଲ ରୁଲ୍ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ କ'ଣ ହେବ ଦେଖ। ଉପରେ 0 ପକାଅ, ଇର ପାୱାର 0ର ଭ୍ୟାଲୁ 1 ଜାଣିଛ। ଆର ଉପରେ ପାୱାର ଯାହା ବି ହଉ, ଯାହାର ପାୱାର ବି ଯଦି 0 ରହିଲା, anything power equal to 1, ବୁଝିଲା? ତାମାନେ ଏଇଠି ଯଦି 0 ପକାଇବ କହିଲେ 1 ହେଇଗଲା, 1 ମାଇନସ୍ 1 ତ 0 ହେଇଗଲା। ଉପରେ ତ 0 ହେଇଯିବ। ତଳେ 0 ପକାଇବ କହିଲେ 2 ଇଣ୍ଟୁ 0, ତଳେ ବି 0 ହେଇଯିବ। 0 ବାଇ 0 ଆସୁଛି କେତେବେଳେ? ଯେତେବେଳେ 0 ପକାଇଲୁ। ତ ତୁମେ କ'ଣ ଲେଖିବ? ଆପ୍ଲାଇ, ଇଜିଟା ମ, apply L'Hospital rule। L'Hospital rule apply କରିଦିଅ। ଆପ୍ଲାଏ କଲେ କ'ଣ ହେବ? ଉପରର ଡେରିଭେଟିଭ୍ କାଢ଼ିବ, ଲିମିଟ୍ ସେମ୍ ରହିବ, ଏକ୍ସ ଟେନ୍ସ ଟୁ 0। ଉପର ଡେରିଭେଟିଭ୍ ଦେଖ, ଇର ପାୱାର ଏକ୍ସର ଡେରିଭେଟିଭ୍ ତ ସେ ଇର ପାୱାର ଏକ୍ସ ହିଁ ରହିବ। ୱାନ୍ର ଡେରିଭେଟିଭ୍ ଜାଣିଛ 0, गया काम से। ତଳେ ଟୁ ଏକ୍ସର ଡେରିଭେଟିଭ୍ ଟୁ, ଓନ୍ଲି ଟୁ ଆସିବ ଟୁ ଏକ୍ସର। କିନ୍ତୁ ଜାଣିଥାଅ, ଉପରର ଡେରିଭେଟିଭ୍ ମୁଁ ଏଇଟା କହିସାରିଛି ଆଗରେ, ବୁଝିଲା? ଉପରର ଏକ୍ସଟ୍ରା ଡେରିଭେଟିଭ୍ କାଢ଼ିବ, ତଳର ଏକ୍ସଟ୍ରା ଡେରିଭେଟିଭ୍ କାଢ଼ିବ, ମାନେ you Bai ଭି ପକାଇବ ନାହିଁ, ନହେଲେ ରାଞ୍ଚି ଯିବ, ବୁଝିଲା? ତା ରାଇଟ୍ ସାଇଡ଼୍ କେତେ ରହିଲା? କେ ଓନ୍ଲି ରହିଲା। ମୋତେ ଏବେ 0 ପକାଇଲେ କିଛି ସମସ୍ୟା ଅଛି କି? କିଛି ସମସ୍ୟା ନାହିଁ ସାର୍। 0 ପକାଅ, ଇର ପାୱାର 0, ତଳେ ଆସିଲା 2 ଇକ୍ୱାଲ୍ ଟୁ କେ। ଇର ପାୱାର 0 ମାନେ 1 by 2 equal to k, ବୁଝିଲା? ଆନ୍ସର୍ଟା ଆସିଗଲା ଧାଇଁ ଧାଇଁ କରି ଅଛି, 1 ବାଇ 2, ଖତମ, ଟାଟା ବାଇ ବାଇ। ତ ଏମିତି ତୁମେ କରିବ। କଣ୍ଟିନ୍ୟୁସ୍ ଥିଲେ ଲିମିଟିଂ ଭ୍ୟାଲୁ ଫଙ୍କସନାଲ୍ ଭ୍ୟାଲୁକୁ ସମାନ କରିଦେବ, ବରାବର, ବୁଝିଲା? ବରାବର ବରାବର ବରାବର। ଓକେ। ଏବେ ବେଟା ଚାଲ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ଏ ଇଜିଟା। ତୁମେ କାହାର ଏକ୍ସର ପାୱାର 5ର ଡେରିଭେଟିଭ୍ କାଢ଼ିବ ଏକ୍ସର ପାୱାର 3 ସହିତ। ଏଇଟା ଇଜିଟା ହେଲା, ସିଧା କରିବା। କିନ୍ତୁ ଜାଣିଛ, ଦୁଇଟା function with respect to function ଦେଇଛି, ଏଇଟା ବି କହିଥିଲି। ଫଙ୍କସନ୍ର ଗୋଟେ ଦେଇଛି, ୱିଥ୍ ରେସ୍ପେକ୍ଟ ଟୁ କ'ଣ କହିଲା? ଫଙ୍କସନ୍ ହିଁ କହିଲା। ତ ୟା ପାଇଁ ତ ମୁଁ କହିଥିଲି ଜଣକୁ, ଯଦି ୱାନ୍ ସଟ୍ ଭିଡ଼ିଓ ଦେଖିଛ ଆରାମସେ ଜାଣିଥିବ। ତ ୟାକୁ ଆମେ ୱାଇ ନେବା, ୱାଇ ଇକ୍ୱାଲ୍ ଟୁ ଏକ୍ସର ପାୱାର 5। ୟାକୁ ଜେଡ଼୍ ନେବା, ୟାକୁ ଏକ୍ସର ପାୱାର 3। ଏବେ ତ କରିଥିଲୁ। ୟାକୁ ଇକ୍ୱେସନ୍ 1, ୟାକୁ ଇକ୍ୱେସନ୍ 2। ଦୁଇଟାକୁ ଯଦି ଡେରିଭେଟିଭ୍ କାଢ଼ିବା, ତାହେଲେ ଡି ୱାଇ ବାଇ ଫାଷ୍ଟର D Y by D X ଆସିବ, କାହିଁକିନା ଏକ୍ସ ଅଛି, ତ ଏକ୍ସ ରେସ୍ପେକ୍ଟିଭ ଡେରିଭେଟିଭ୍ କାଢ଼ିବ। ତ 5 ଏକ୍ସର ପାୱାର 5ର ସୂତ୍ରଟା କ'ଣ ଆସିବ ରେ? ଇଏ 5ଟା ସାଇଡ଼୍କୁ ପଳେଇ ଆସିବ, ଏକ୍ସର ପାୱାର 5 ମାଇନସ୍ 1 ହେବ, ଜାଣିଛ ଏଇଟା। ତ ଇଏ 5 ଏକ୍ସର ପାୱାର 4 ହେଇଯିବ, ଖତମ। ୟାକୁ ଇକ୍ୱେସନ୍ କେତେ? 3 ଦେଇଦେବ। ସେମିତି ଡି ଜେଡ଼୍ କାଢ଼ିବ, ୟାର ଡେରିଭେଟିଭ୍ କାଢ଼ିବ, D Z by D X ହେବ। ତ ୟାର କେତେ ଆସିବ? ଏଠି ପାୱାର 3 ଅଛି, ତ 3 ଏକ୍ସର ପାୱାର 2 ହେଇଯିବ, କାହିଁକିନା ଗୋଟେ କମିବ ପାୱାରଟା। ଏବେ ହରିବା ଦୁଇଟା ଇକ୍ୱେସନ୍କୁ, ଜାଣିଛ, କାହିଁକିନା ଫାଷ୍ଟ କାହାର ଡେରିଭେଟିଭ୍ ପଚାରିଛି ଏଇଟା? ଫାଷ୍ଟ ଆମକୁ ୱାଇର, ଏକ୍ସର ପାୱାର 5ର ଡେରିଭେଟିଭ୍ ପଚାରିଛି। ତାମାନେ ଫାଷ୍ଟ ୱାଇକୁ ରଖିବା, ହରିଦିଅ। ଏବେ ଲେଖିବ ଏଠି କ'ଣ? ଡିଭାଇଡ଼, ଇଜିଟା, ଡିଭାଇଡ଼ ଇକ୍ୱେସନ୍ 3 ଆଣ୍ଡ କେତେ? 4। ଡିଭାଇଡ଼ କରିଦିଅ। ଡିଭାଇଡ଼ କରିଦେଲେ ତ କାମ ଖତମ, ଟାଟା ବାଇ ବାଇ, ବୁଝିଲା? ଇଜିଟା, ହାର୍ଡ଼ ନାହିଁ। ଯେ ପର୍ଯ୍ୟନ୍ତ ତୁମେ ନିଜେ ପ୍ରାକ୍ଟିସ୍ କରିନ, କିଛି ବି ଲାଗିବ ନାହିଁ, ହେଲା? ମାନେ କିଛି ଜାଣିବ ନାହିଁ। ଆଉ ମେନ୍ ଜିନିଷ ହେଲା practice। Practice makes man perfect। ତ ଆଜି ଯଦି ମୁଁ ଏତେ ଜିନିଷ କରିପାରୁଛି, ତାର ମିନିଂଟା କ'ଣ? ମୁଁ ଆଗରୁ ପ୍ରାକ୍ଟିସ୍ କରିକି ଆସିଛି, ବୁଝିଲା? ଖାଲିରେ ଖାଲିରେ ଆସିନି। ଡି ଏକ୍ସ ଡି ଏକ୍ସ କ୍ୟାନସଲ୍ ହେଇଗଲା। ତ ଏବେ କ'ଣ ଆସିଲା? D Y by D Z ଆସିଲା, କାହିଁକିନା ଏ ଡି ଏକ୍ସ ଡି ଏକ୍ସ କାଟିଗଲା। ଇକ୍ୱାଲ୍ ଟୁ ଏକ୍ସର ପାୱାର 2, ଏଇଠିର ଏକ୍ସ ପାୱାର 2 କାଟିଯିବ। ଦୁଇଟା ଦୁଇଟା ଥିଲା ନା, ଦୁଇଟା ଉପରେ ଚାରିଟା ଥିଲା, ତ ଦୁଇଟା ବଞ୍ଚିବ। ତ 5 ବାଇ 3 ତ ରହିବ, କିନ୍ତୁ ଏକ୍ସର ପାୱାର 2 ବି ରହିବ, ବୁଝିଲା? ତୁମେ ଭାବନି ଯେ ଏଇ ଜିନିଷଟା ମୁଁ ତୁମକୁ ଦେଖି ଦେଖି ପଢ଼ଉଛି। ନାଇଁ ବାବା, ବୁଝିଲା? ଏଇ ଜିନିଷଟା ମୁଣ୍ଡରେ ପ୍ରିଣ୍ଟ ହେଇଯାଇଛି। କ'ଣ ପାଇଁ ପ୍ରିଣ୍ଟ ହେଇଛି? କାହିଁକିନା ମୁଁ ଡେରିଭେଟିଭ୍ ମୋ ଲାଇଫ୍ରେ ଏତେ ପ୍ରାକ୍ଟିସ୍ କରିଛି, ଛାଡ଼। 4 ଇୟର୍ ମୁଁ ଟ୍ୟୁସନ୍ରେ ପଢ଼େଇଛି ଡେରିଭେଟିଭ୍, ପୁଣି ଡିଟେଲ୍ ବହିର ବିଟ୍ ବାଇ ବିଟ୍ କ୍ୱେଶ୍ଚିନ୍ କରି କରି ପଢ଼େଇଛି। ତ 4 ବର୍ଷ ଯଦି ମୁଁ ବୁକ୍ର କ୍ୱେଶ୍ଚିନ୍ ଯଦି କରିବି, ତ ମୋତେ କାହିଁକି ମନେ ରହିବନି? ଆଉ ମୁଁ ମୋ ବେଳକୁ ମୁଁ ପୁଣି 2 ଥର କମ୍ପ୍ଲିଟ୍ କରିଥିଲି, ତ ସେ ଅନୁସାରେ ମୋର ମନେ ରହିଯାଇଛି, ବୁଝିଲା? ଏବେ ବର୍ତ୍ତମାନ 5 ବର୍ଷ ଚାଲୁଛି, 5 ବର୍ଷ ମୋର ଟିଚିଂ କ୍ୟାରିୟର୍। ମୁଁ ମୋର ମାନେ ସାନ ବେଳରୁ ହିଁ ପଢ଼େଇବାଟା ଷ୍ଟାର୍ଟ କରିଥିଲି। ତ ତୁମେ ବି କରିପାରିବ, ହେଲା? କିଛି ବି ହାର୍ଡ଼ ନାହିଁ। ତ ଏଇଠି କେତେ ଆସୁଛି? ଏକ୍ସର ସ୍କୋୟାର ହିଁ ଆସିବ, କ୍ୟୁ ତ ଆସିବ ନାହିଁ, ହେଲା? ତ ଫାଷ୍ଟ ଅପସନ୍ ହିଁ ଆସିବ। କରେକ୍ଟ ଆନ୍ସର୍ କ'ଣ ହେବ? ଫାଷ୍ଟ ଅପସନ୍ ଇଏ କରେକ୍ଟ ଆନ୍ସର୍। ତ ଲେଖିବରେ, କିଛି ଡରିବ ନାହିଁ। जब तक होगा नहीं तब तक छोड़ेंगे नहीं, तोड़ेंगे नहीं, ହେଲା? ତ ମନେ ରଖିବ ଏଇଟା। ତାର ଚାଲ ନେକ୍ସଟ। ଇଏ ଆସିଥିଲା ଦେଖ 9 ନମ୍ବର କ୍ୱେଶ୍ଚିନ୍ଟା, 2022 का क्वेश्चन है बेटा। ସିଧା ଏଇଟା ତ ଇଜିଟା ହେଲା, ତୁମେ କାହାର ଡେରିଭେଟିଭ୍ କାଢ଼ିବ? ଟେନ୍ ଇନଭର୍ସ ଫାଇଭ୍। ମାନେ ତୁମେ ଡେରିଭେଟିଭ୍ କାଢ଼ିବ କାହାର? ଟେନ୍ ଇନଭର୍ସ ଏକ୍ସର ପାୱାର ଫାଇଭ୍। ଇଏ ତ ଇଜିର, ବୁଝିଲା? ମୁଁ ତୁମକୁ କହିଥିଲି, ଟେନ୍ ଇନଭର୍ସ ଅଛି ମାନେ ତୁମେ ଇନଭର୍ସ ବାଲା ଭିତରେ ଯିଏ ଅଛି ତାକୁ ଏକ୍ସ ଇମାଜିନ୍ କର, ଜଷ୍ଟ ଇମାଜିନ୍। ତ ତୁମର ସୂତ୍ର ମନେ ଅଛି ଟେନ୍ର କ'ଣ? ୱାନ୍ ବାଇ ୱାନ୍ ପ୍ଲସ୍ ଏକ୍ସର ସ୍କୋୟାର କହିଥିଲି। କିନ୍ତୁ ଏଇଠି ଏକ୍ସ ଅଛି କି ନା ବେଟା? ଏକ୍ସ ଜାଗାରେ ଏକ୍ସର ପାୱାର ଫାଇଭ୍ ଅଛି। ପୁଣି ଡେରିଭେଟିଭ୍ କାଢ଼ିବ ଏକ୍ସର ପାୱାର ଫାଇଭ୍। ଯଦି ଏଇଟା ଗଡ଼ବଡ଼ କରିଦେଲ, ଛାଡ଼ିଦେଲ, ତ ଆନ୍ସର୍ ରଙ୍ଗ ଆସିବ। ଏଇଠି ଅପସନ୍ ଦେଇଛି ସେଟା ବି, ବୁଝିଲା? ତ ଧ୍ୟାନ ଦେଇ କରିବ। ଏବେ ତୁମେ କ'ଣ କରିବ? ୟାର ତ ସେମ୍ ଟୁ ସେମ୍ ପାୱାରକୁ ଘାତ ଗୁଣିବ, ଏଇଟା ଜାଣିଛ, ପାୱାର ପାୱାର ସବୁବେଳେ ଗୁଣାଯାଏ। ତ ୱାନ୍ ବାଇ ୱାନ୍ ପ୍ଲସ୍ ଏକ୍ସର ପାୱାର ପାଞ୍ଚ ଦୁଗୁଣେ 10 ଇଣ୍ଟୁ ଏକ୍ସର ପାୱାର ଫାଇଭ୍ର ଡେରିଭେଟିଭ୍ ଫାଇଭ୍, ଏକ୍ସର ପାୱାର ଫୋର୍ ଏବେ ହିଁ କାଢ଼ିଥିଲୁ। ତାମାନେ ଉପରେ ରହିବ ଫାଇଭ୍ ଏକ୍ସର ପାୱାର ଫୋର୍, ତଳେ ରହିବ ୱାନ୍ ପ୍ଲସ୍ ଏକ୍ସର ପାୱାର 10। ଅଛି, ଅଛି ବେଟା। ହେଲା, ଇଏ ଏଇଟା ଯଦି ମାରିଦେଲ, କାମ ଖତମ, ଟାଟା, ବୁଝିଲା? ଏଇଟା କଲେ ଟାଟା ଆଣ୍ଡ ବାଏ ଆଉ, ବୁଝିଲା? ତ ଦେଖିବ ଅପସନ୍ ଟିକେ ଭଲରେ ଦେଖିବ, ନହେଲେ ଗଡ଼ବଡ଼ କରିବ। ଚିନ୍ତା କରିବ ନାହିଁ, ଆରାମସେ କୁଲ୍ ମାଇଣ୍ଡରେ। ଧାଇଁ ଯିବାର ନାହିଁ ବେଟା, ଆମକୁ କୁଆଡ଼େ ପଳେଇ ଯିବାର ନାହିଁ, ଆମକୁ ଧୀରେ ଧୀରେ କରିବାର ଅଛି। 2021ର, 2022ରେ ଟୋଟାଲି ପାଞ୍ଚଟା କ୍ୱେଶ୍ଚିନ୍ ଆସିଥିଲା। କ'ଣ ପାଇଁ? କାହିଁକିନା 50 ମାର୍କ ଥିଲା MCQ ସେଇ ଟାଇମ୍ରେ। ଭାବ ହେଲା, ଆମେ 2021-22ରେ ଆମେ ଦେଇଥିଲୁ ଏକ୍ଜାମ୍। ମୁଁ ଏତେ ସିନିୟର ବି ନାହିଁ ତୁମମାନଙ୍କର। 2000 ଆମେ ଦେଇଥିଲୁ 21-22ରେ। ତ ତୁମେ ଭାବ, ସେତେବେଳେ 50 50 ଆମର MCQ ଥିଲା। ଗାଣ୍ଡି ଫାଟିଲା, ବୁଝିଲା? ଯେତେବେଳେ ଆମେ କଲୁ ଗାଣ୍ଡି ଫାଟିଲା, 50ଟା MCQ ମ୍ୟାଥମେଟିକ୍ସର। ତ ଇମାଜିନ୍ କର, ତୁମକୁ କେତେ ସୁନ୍ଦର ଦିଆହେଇଛି, ମାତ୍ର 20ଟା ହେଲା। ତ ଚାଲ, ତୁମର ସେମିତି କିଛି ଫାଟାଫାଟି ହେବନି, ଆରାମସେ କରିବ, ମଜା କରୁଛି, ହେଲା। ତ ଏବେ ତୁମେ ୟାର ଡେରିଭେଟିଭ୍ କାଢ଼ିବ। ୱାଇ ଇକ୍ୱାଲ୍ କେତେ ଦେଇଛି? X minus one by x ଦେଇଛି। ଡେରିଭେଟିଭ୍ କାଢ଼ିବ। ଏଠି ମାଇନସ୍ ଅଛି ମାନେ ୟାର ଅଲଗା ଡେରିଭେଟିଭ୍ କାଢ଼ିବ, ୟାର ଅଲଗା ଡେରିଭେଟିଭ୍ କାଢ଼ିବ। ତ d y by d x equal to କ'ଣ? ୟାର ଡେରିଭେଟିଭ୍ କାଢ଼ିବ, d x by d x ହେବ, ମାଇନସ୍ ଡେରିଭେଟିଭ୍ କାଢ଼ିବ ୱାନ୍ ବାଇ ଏକ୍ସ ଏକ୍ସର, ହେଲା। ଏଇଟା ତ ମୁଁ କହିସାରିଛି, ଏଇଟା ଆରାମସେ କାଢ଼ିପାରିବ। ମୁଁ କହିଛି ସାର୍, ଡି ଏକ୍ସ ଡି ଏକ୍ସ କାଟିଯିବ, ଇଏ ୱାନ୍ ରହିବ, ମାଇନସ୍ ୟାର ଡେରିଭେଟିଭ୍ ଏବେ ହିଁ କାଢ଼ିଥିଲି, ମୁଁ ଆଉ ରିପିଟ୍ କାଢ଼ିବିନି। ୱାନ୍ ବାଇ କେତେ? Minus one by x square ହେବ, କିନ୍ତୁ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ୱାନ୍ ପ୍ଲସ୍ ୱାନ୍ ବାଇ ଏକ୍ସର ସ୍କୋୟାର। ଯେଉଁଠି ଅଛି ମାର ତାଲି, ବୁଝିଲା? ମାର ତାଲି, ଆଖି ବଡ଼ ବଡ଼ କରିକି ମାଇନସ୍କୁ ମାରିବ ନାହିଁ, ଯଦି ମାରିବ ଖାଇବ। ଆଉ 2021 କ୍ୱେଶ୍ଚିନ୍ ଜିଙ୍ଗାଲାଲା। ତାପରେ ଇଏ ଦେଖ, ଇଏ ଦେଖିବାକୁ ଅଲଗା ଖତରନାକ ଦେଖାଯାଉଛି, କିନ୍ତୁ ଖତରନାକ ନାହିଁ ବେଟା। ମ୍ୟାଥରେ କିଛି ଖତରନାକ ନାହିଁ ମ, ଖାଲି ଡରୁଛନ୍ତି ପିଲା। ଆଉ ଡେରିଭେଟିଭ୍ ରହିଲା। ତୁମେ ଜାଣିଛ ଲଗ୍ର ଗୋଟେ ପ୍ରପର୍ଟି ଅଛି, ଏନ୍ ଲଗ୍ ଏକ୍ସ ଯଦି ଅଛି, ତୁମେ ଚାହିଁଲେ ଆକୁ ଉପରକୁ ନେଇପାରିବ, ମାନେ ଲଗ୍ ରହିଲା ଏକ୍ସର ପାୱାର ଏନ୍ ହେଇଯାଇପାରିବ। ଏଇଠି ବି ସେମିତି ଇଏ ଟୁଟା ପାୱାରକୁ ଯାଇପାରିବ, ହେଲା। ଇ ରହିଲା, ଲନ୍ ରହିଲା, ଏକ୍ସର ପାୱାର ଏନ୍ ହେଇଯିବ। ଲଗ୍ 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 ଲନ୍ ସେ ସେମ୍, ଇ ଆଉ ଲଗ୍ ଓଲଟା, ବୁଝିଲା? ଏଠି ଆକ୍ଚୁଆଲି ଏନ୍ ନାହିଁ, ନାଇଁ, ଏଠି ଏନ୍ ନାହିଁ। ଏନ୍ ବଦଳରେ କେତେ ଅଛି? ଏନ୍ ବଦଳରେ ଏଠି ଟୁ ଅଛି, ତ ଟୁ ରହିଗଲା। ଡି ଏକ୍ସ ଇ ଲନ୍ 20, ତ ଓନ୍ଲି ଏକ୍ସ ସ୍କୋୟାର ରହିଲା। ଏଇଟା ତ ଜିଙ୍ଗାଲାଲା, ଓନ୍ଲି କେତେ ହେବ? ଟୁ ଏକ୍ସ ହେବ, ଖତମ, ଟାଟା ବାଏ ବାଏ। ଏବେ ତୁମେ କହିଦିଅ ଖତରନାକ ହେଲା ସାର୍, ବୁଝିଲା? Two X. Comment କରିବ, ଶେଷ ଯାଏ ଯିଏ ଦେଖିବ ସେ ଜାଣିବ ଆକ୍ଚୁଆଲି ମିନିଂଟା କ'ଣ। ଆଉ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖୁ କରିଦେଉଛି, ତ ତୁମେ ନିଜେ ଜାଣିବ ଯେ ନାଇଁ, ପ୍ରିଭିୟସ୍ ଇୟର୍ରେ କେମିତି କ୍ୱେଶ୍ଚିନ୍ ଆସିଛି ଆଉ ମୁଁ କେମିତି ପ୍ରିପାରେସନ୍ କରିବି ଆଉ ଯାହାଫଳରେ ମୁଁ ଭଲ ମାର୍କ ଆଣିବି, ତୁମେ ନିଜେ ଜାଣିପାରିବ, ବୁଝିଲା? ଆଉ ଯଦି କହିବ ନାଇଁ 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 ଥାଉ, ଏମିତି ଜିନିଷ ମୁଁ ତ ଦେଖିନି କେଉଁଠି କାଢ଼ି ମାନେ ସଲ୍ଭ କରିବାଟା ବର୍ତ୍ତମାନ ସମୟରେ ୟୁଟ୍ୟୁବରେ। ହେଲେ ପିଲା କ'ଣ ପାଇଁ ପଢ଼ୁନାହାନ୍ତି ମୁଁ ଜାଣିନି। ବୋଧେ ପିଲାମାନେ ଅଲରେଡ଼ି ଟ୍ୟୁସନ୍ରେ ପଢ଼ୁଛନ୍ତି, ତାଙ୍କ ପାଖରେ ଟଙ୍କା ଗଦା ଗଦା ଅଛି, ହେଲା। କିନ୍ତୁ ତୁମେ ଜଷ୍ଟ ଇମାଜିନ୍ କର, ଆଜି ବି ନାଇଁ କେତେ ଜଣ ପିଲା ଯାକ ଅଛନ୍ତି ଯେଉଁମାନେ ଟ୍ୟୁସନ୍ ତ କରିବା ଦୂରର କଥା, ଖାଇବା ପାଇଁ ମଧ୍ୟ ଠିକ୍ସେ ପାଆନ୍ତି ନାହିଁ, ଡ୍ରେସ୍ ପିନ୍ଧିବା ପାଇଁ। ଜଷ୍ଟ ଇମାଜିନ୍, ବୁଝିଲା? ତ ଯାହା ବି ଅଛି ନିଜକୁ ଖୁସି ରଖ ଆଉ ଦେଖିକି ଟଙ୍କା ବେଶୀ ୱେଷ୍ଟ କରିବନି। ତ ଦେଖ, ଟେନ୍ ଏକ୍ସ ଅଛି, ୟାର ଡେରିଭେଟିଭ୍ କାଢ଼ିବା। ୟାର ଏର ପାୱାର ଏକ୍ସର ଡେରିଭେଟିଭ୍ ମନେ ଥିବ, ଜଷ୍ଟ ଏ ଜାଗାରେ ଖାଲି ଏଠି ଟେନ୍ ଅଛି, ମନେ ଥିବ ବୋଧେ। ଏର ପାୱାର ଏକ୍ସ ହେବ ଲଗ୍ ଏ। ଇଏ ତ ବାବୁ ହାଲୁଆରେ ବେଟା, ଲଗ୍ ଏ ତ ପକା ଏଟା। ଇଏ କ'ଣ କୋଶ୍ଚିନ୍? ଇଏ କିଛି କୋଶ୍ଚିନ୍ ନାହିଁ ସାର୍, ଯାହା ଅଛି ସେତିକି ରହିବ। ଟେନ୍ର ପାୱାର ଏକ୍ସ ଲଗ୍ ହେଇଯିବ ଏ, ଏ ମାନେ କେତେ? ଟେନ୍। ଇଏ କ'ଣ କୋଶ୍ଚିନ୍? ଇଏ କୋଶ୍ଚିନ୍ ନାହିଁ ରେ, ଇଏ ଜଷ୍ଟ ନାଇଁ ତୁମକୁ ଗୋଟେ ମଜା କ୍ରମେ ଦେଇଥିଲା 2021ରେ, ହେଲା। ଏଇଟା ତ ଆରାମସେ କରିପାରିବ। କଟା ଇଏ ବେଟା ସରିଗଲା 2021ର କୋଶ୍ଚିନ୍। ଏବେ ଦେଖିଦିଅ, 2000 କେତେରେ ଏଟା? 2021ର ଆକା କୋଶ୍ଚିନ୍ଟା। ତାମାନେ ଆମେ 5 ବର୍ଷର କୋଶ୍ଚିନ୍ କଲୁ, ବୁଝିଲା? ଇମାଜିନ୍ କର।
ତ 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ତୁମେ you into ଭିରେ ପକାଇବ, ହେଲା। ଡେରିଭେଟିଭ୍ ଏକ୍ସ ଲନ୍ ଏକ୍ସ ପଚାରିଛି ବାଇ ଡି ଏକ୍ସ। ୟାକୁ you ନିଅ, ୟାକୁ ଭି ନିଅ, ସଲ୍ଭ କରିଦିଅ, ହେଲା। ଫାଷ୍ଟ your derivative କାଢ଼ିବ, ମାନେ dx by dx କରିବ, ଇଣ୍ଟୁ କରିବ ଲନ୍ ଏକ୍ସ ବେଟା, ମଝିରେ ପ୍ଲସ୍ ହେବ। ଡେରିଭେଟିଭ୍ କାଢ଼ିବ ln x by dx, into କରିବ। ଫାଷ୍ଟ କେତେ ଅଛି? ଏକ୍ସ ଅଛି। ତଳେ କିଛି କରିବ ନାହିଁ, କାହିଁକିନା ଏଠି ତଳେ ଦେବନି, ଏଠି you into ଭି ଅଛି, you Bai ଭି ହେଲେ ହିଁ ତଳେ ଆସିବ, ବୁଝିଲା? ଏବେ ଦେଖ, ଡି ଏକ୍ସ ଡି ଏକ୍ସ କାଟିଗଲା, ଲନ୍ ଏକ୍ସ ଜାଣିଛ, ଇଏ ତ କେତେ ରହିଲା? ଲନ୍ ଏକ୍ସ ବେଟା, ପ୍ଲସ୍। ଏବେ ଦେଖ, ଇଏ ଲନ୍ ଏକ୍ସ ମାନେ ୱାନ୍ ବାଇ ଏକ୍ସ ଇଣ୍ଟୁ ଇଏ ତ ଏକ୍ସ, ଏକ୍ସ ଏକ୍ସ गया काम से, ତ ୱାନ୍ ପ୍ଲସ୍ କେତେ ଆସିଲା? ଲନ୍ ଏକ୍ସ ଆସିଲା, କିମ୍ବା ଲନ୍ ଏକ୍ସ ପ୍ଲସ୍ ୱାନ୍, ସେ ସେମ୍ ହିଁ ଅଛି ନା ରେ? ଅଛି। ଇଏ ହୁଆ କରେକ୍ଟ ଆନ୍ସର୍। ଇଏ ବି କ୍ୱେଶ୍ଚିନ୍ କିଛି ହାର୍ଡ଼ ନଥିଲା। ତୁମେ ଯଦି ଟିକେ ବି ବେସିକ୍ ଜିନିଷ ଜାଣିଛ, କିଛି ହାର୍ଡ଼ ଆସୁନି କ୍ୱେଶ୍ଚିନ୍ ଯାକ, ବୁଝିଲା? ବେସିକ୍ ମେନ୍ ଜିନିଷ ହେଲା ଫର୍ମୁଲା। ବାବୁ, ତୁମକୁ କାଲକୁଲସ୍ କେତେବେଳେ ଆସିବ? ଯେତେବେଳେ ତୁମକୁ ଫର୍ମୁଲା ମନେ ରହିବ। ମେନ୍ ଜିନିଷ ହେଲା ଫର୍ମୁଲା। ପିଲାମାନଙ୍କୁ ଫର୍ମୁଲା ମନେ ରହୁନାହିଁ, ତ ସେମାନେ ଡରିଯାଆନ୍ତି। ଫର୍ମୁଲା ମାନେ ଟ୍ରିଗ୍ନୋମେଟ୍ରି ଫର୍ମୁଲା ବି ଦରକାର ହେବ। ଯଦି ଟ୍ରିଗ୍ନୋମେଟ୍ରି ଭଲସେ ମନେ ଅଛି, ଡେରିଭେଟିଭ୍ର ଫର୍ମୁଲା ମନେ ରହିଲା, ତ ଦେଖିବ ସେ ପିଲାକୁ ମାନେ ଏଇ ଯେଉଁ କାଲକୁଲସ୍ ବହୁତ ଭଲ ଲାଗିବ। ସ୍ପେଶିଆଲି ମୋ କଥା କହିବ, ମୁଁ ବହୁତ ପସନ୍ଦ କରେ କାଲକୁଲସ୍, କାହିଁକିନା ଆରେ ଭାଇ, କେତେ ମାଇଣ୍ଡ ଖଟିବାକୁ, ଥିଓରି ଜିନିଷ କିଛି ଲେଖିବାକୁ ପଡ଼ିବନି, ସିଧା put the formula, get the answer, chain rule ପକା, ଆନ୍ସର୍ ସଲ୍ଭ କର। ତ ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା, 14 ନମ୍ବର। ସେ କହିଲା 2021 କା, ସେ କହିଲା derivative of sine inverse x with respect to cos inverse x। ଏଇଟା ତ ଆମେ କରିକି ଆସିଛୁ ସାର୍, ये कौन सा नई चीज़ है? कुछ नई चीज़ नहीं है। ତ ତୁମେ ସିଧା କରିପାରିବ। ଏଇଟା କରିଛୁ ନାଇଁ କିରେ? କରିନୁ କି? କରିଛୁ। ଏବେ କରିଦିଅ। ୟାକୁ ନେଇଯାଅ, ୱାଇ ଇକ୍ୱାଲ୍ ଟୁ ନେଇଯାଅ ସାଇନ୍ ଇନଭର୍ସ ଏକ୍ସ, ହେଲା। ୟାକୁ ଜେଡ୍ ଇକ୍ୱାଲ୍ ଟୁ ନେଇଯାଅ କସ୍ ଇନଭର୍ସ ଏକ୍ସ। ୟାକୁ ଇକ୍ୱେସନ୍ 1, ୟାକୁ ଇକ୍ୱେସନ୍ 2 ନେବ। ୟାର ଡେରିଭେଟିଭ୍ କାଢ଼ିବ, dy by dx ଆସିବ, ହେଲା। କାହିଁକିନା ଏକ୍ସ ଏକ୍ସ ଅଛି ନା, ତ ସାଇନ୍ର ୱାନ୍ ବାଇ କେତେ? Root over of one minus x square ହେବ ବାଇ। ଏବେ dz by dx ଆସିବ, ୟାର ଡେରିଭେଟିଭ୍ ମାଇନସ୍ ଖାଲି ଏକ୍ସଟା ଆସିବ, root over of one minus x square, same to same ରହିବ, ଖାଲି ମାଇନସ୍ରେ ଫରକ ଆସିବ। ୟାକୁ ଇକ୍ୱେସନ୍ 3 ଆଣ୍ଡ ୟାକୁ ଇକ୍ୱେସନ୍ 4 ଦିଅ। ଏବେ ହିଁ କରିଥିଲୁ, ରିପିଟ୍ କଲି, ତେଣୁକରି ମୁଁ ସ୍ପିଡ଼ କରୁଛି, ହେଲା ନା? ସରିବନି ନହେଲେ। ଆକ୍ଚୁଆଲି ବେଶୀ କ୍ୱେଶ୍ଚିନ୍ ଆଣିନି, 20ଟା ଖଣ୍ଡେ କ୍ୱେଶ୍ଚିନ୍ ଯାକ ଆଣିଛି, କିନ୍ତୁ ଭଲ କ୍ୱେଶ୍ଚିନ୍ ଯାକ ତୁମେ ଜାଣିପାରିବ, ହେଲା। ଏବେ ଦେଖ, ହରିଦିଅ ଏଇଟା ଦୁଇଟାକୁ। ଆମକୁ ଡି ୱାଇ ଫାଷ୍ଟ ଦରକାର, କାହିଁକିନା sine inverse respect to cos inverse କରାହେଇଛି, ମାନେ ୟାକୁ ଫାଷ୍ଟ ଦରକାର, ତାପରେ ୟାକୁ। ଏଇଟା ହରିଦିଅରେ। ହରିଦେଲେ ଡି ଏକ୍ସ ଡି ଏକ୍ସ କାଟିଯିବ, ତଳେ ରୁଟ୍ ଏକ୍ସ ଇଏ ବି କାଟିଯିବ, ୱାନ୍ ବାଇ ମାଇନସ୍ ୱାନ୍ ମାନେ ଓନ୍ଲି ମାଇନସ୍ ୱାନ୍ ଆସିବ। ତ ଏଇଟା କ'ଣ କରିବାର ଅଛି କୁହ? ସିଧା ହରିଦେବ, ଆନ୍ସର୍ଟା ରେଡ଼ି। 2021ର କ୍ୱେଶ୍ଚିନ୍ ମଧ୍ୟ ଇଏ ଚିଙ୍ଗାଲାଲା ହେଇଗଲା। ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ବଞ୍ଚିଛି 2021ର, ତ ଚାଲ କରିଦେବା, ହେଲା। ଇଏ ଗୋଟେ ହାଲୁଆ କ୍ୱେଶ୍ଚିନ୍ଟା, ଇଏ କ'ଣ ହାର୍ଡ଼ କିରେ? କିଛି ହାର୍ଡ଼ ନାହିଁ ବେଟା। जब तक होगा नहीं तब तक छोड़ेंगे नहीं, ବୁଝିଲା? ଏବେ ଯଦି ଦେଖିଦିଅ ଏଇଟା, ସେ କହିଲା if x equal to a t square କହିଲା। ଦେଖ, x equal to a t square କହିଲା, ୟାକୁ ଇକ୍ୱେସନ୍ 1 ନିଅ। ସେମିତି y equal to 2 a t, ଏଇଟା ତ ଆମେ ଅନ୍ତିରେ ବି କରିସାରିଛୁ, ମୁଁ ତୁମକୁ ୱାନ୍ ସଟ୍ରେ କରିଦେଇଛି। ଅଲଗା ଅଲଗା ଭେରିଏବଲ୍, ତିନିଟା ଭେରିଏବଲ୍ ଆସିଲା। ତ ୟାର ଡେରିଭେଟିଭ୍ କାଢ଼ିବ ୱିଥ୍ ରେସ୍ପେକ୍ଟ ଟୁ ଟି, ୟାର ଡେରିଭେଟିଭ୍ କାଢ଼ିବ ୱିଥ୍ ରେସ୍ପେକ୍ଟ ଟୁ ଟି, କାହିଁକିନା ଏଠି ଟି ଅଛି ବାବୁ, ଏ କାନ ବି ଟି ଅଛି, ହେଲା। ତୁମେ କ'ଣ କରିବ? ଏଠି ଲେଖିଲା ବେଳେ ଏମିତି ଲେଖିବ, ମୁଁ ଲେଖିଦେଉଛି, ହେଲା। ଲେଖିବ କ'ଣ? ଡିଫରେନ୍ସିଏଟ୍, ଇଜିଟା ମୁଁ ଡିଫରେନ୍ସିଏଟ୍ ଇକ୍ୱେସନ୍ କେତେ? Equation 1 with respect to t କରିବ। କ'ଣ ପାଇଁ ସାର୍? କାହିଁକିନା ତଳେ ଟି ଅଛି ବାବୁ, ଟି ଟି, ଆଗରେ ସବୁ ଏକ୍ସ ଥିଲା। ତ ଏখানে ଆସିବ dx by dt ଆସିବ, ଇକ୍ୱାଲ୍ ଟୁ ୟାର ଡେରିଭେଟିଭ୍ କାଢ଼ିବ, derivative a t square by dt equal। ଦେଖ, ଏখানে ତ dx by dt ରହିଲା, ହେଲା। ଏ ଗୋଟେ କନଷ୍ଟାଣ୍ଟ ବାହାରକୁ ବାହାରିଲା। ଏବେ ଟି ସ୍କୋୟାର ଡେରିଭେଟିଭ୍ କାଢ଼ିବ। ଟି ସ୍କୋୟାର ଡେରିଭେଟିଭ୍ କ'ଣ ରେ? ଟୁ ଟି ନା? ନା ଜାଣିନ? ଆରେ, ଏକ୍ସ ଏନ୍ର ସହିତ ଜାଣିନ? ଖାଲି ଏକ୍ସ ମାନେ ଏକ୍ସ ଆସିବ କି ନାହିଁ? ଏକ୍ସ ମାନେ ଟି ବି ଆସିପାରେ, ଜେଡ୍ ବି ଆସିପାରେ, ଏଲ୍ ବି ଆସିପାରେ, ଯାହା ବି ଆସିବ, ତ ସେ ସେମ୍ ଫର୍ମୁଲା ପଡ଼ିବ, ବୁଝିଲା? ତ ୟାର ଭ୍ୟାଲୁ ଫାଷ୍ଟ ଡେରିଭେଟିଭ୍ ଆସିଲା ଟୁ ଏ ଟି, ନହେଲେ ଏ ଟୁ ଟି, ଯାହା ବି କହିବ। ୟାକୁ ଇକ୍ୱେସନ୍ 3 ଦେଇଦିଅ। ସିମିଲାରଲି ୟାର ଡେରିଭେଟିଭ୍ କାଢ଼ିବ। ତୁମେ ଚାହିଁଲେ ଲେଖିବ, sir, differentiate equation 2 with respect to ହେଲା, ୱିଥ୍ ରେସ୍ପେକ୍ଟ ଟୁ କେତେ? ଟି କରିବ ଏଇଟା ବି। ତ ଏବେ କାଢ଼ିଦିଅ, ସରିଗଲା, କାମ ଖତମ। Derivative dy by dx ରହିଲା ଇକ୍ୱାଲ୍ ଟୁ। ଇଜି କ୍ୱେଶ୍ଚିନ୍ ଏଇଟା ବି, ହେଲା, କିଛି ହାର୍ଡ଼ ନାହିଁ। ତୁମେ ଯଦି ଭାବିବ ହାର୍ଡ଼ କହିକି, ହାର୍ଡ଼ ହେବ। ଆଉ ଏବେ ଦେଖ, ୟାର ଡେରିଭେଟିଭ୍ କାଢ଼ିବ, ମାନେ ଡେରିଭେଟିଭ୍ ଟୁ ଏ ଟିର କାଢ଼ିବ ବାଇ ଡି ଟି। ତୁମେ ମୋତେ କୁହ, dy by dx କେତେ ଆସିବ?
ଆରେ, ଇଏ ଟୁ ଏ ତ କନଷ୍ଟାଣ୍ଟ ନା, ଗୁଣି ହେଇଛି ତ ଟୁ ଏ ବାହାରକୁ ବାହାରିଲା, ଟି ରହିଲା, ତଳେ ବି ଟି ଅଛି, ଡି ଟି ଡି ଟି କାଟିଗଲା। ତ ୟାକୁ ଲେଖିଦିଅ ଇକ୍ୱେସନ୍ 4, ହରିଦିଅରେ, କାହିଁକିନା ଆମକୁ D Y by D X ଦରକାର। ଏଇଟା ଆକ୍ଚୁଆଲି ଡି ଟି, ହଁ, ଏଇଟା ବି ଡି ଟି, ମୁଁ କ'ଣ ଭୁଲ ଲେଖିଦେଲି, ଡି ଟି ହେବ। ଦୁଇଟା ହରିଦିଅ, ଇକ୍ୱେସନ୍ 3 4କୁ ହରିଦିଅ। ଫାଷ୍ଟ ଆମକୁ ଡି ୱାଇ ଦରକାର, ତ ୟାକୁ ଫାଷ୍ଟ କରିବ, ଫୋର୍କୁ ଫାଷ୍ଟ କରିବ, ଭୁଲରେ କରିବ ନାହିଁ, ବୁଝିଲା? ଫାଷ୍ଟ ୟାକୁ କରିବ। ତୁମେ କ'ଣ କରିବ, ଲେଖିବ ଏଠି କ'ଣ ସାର୍? ଏବେ ଯଦି କରିବ, ୟାକୁ କରିଦିଅ, ହେଲା। ୟାକୁ ଫାଷ୍ଟ କରିବ ତ ଲେଖିବ ଡିଭାଇଡ଼ ଇକ୍ୱେସନ୍ 3 ଆଣ୍ଡ 4, କିନ୍ତୁ ଡି ୱାଇକୁ ଫାଷ୍ଟ କରିବ। ତ D Y by D T, ତଳେ ଆସିଲା D X by D T। Right side ବି ହରିଦିଅ। ଫାଷ୍ଟ ୟାକୁ କରିବ ନାଇଁ କି? ଏ ତ ଟୁ ଏ ରହିଲା, ତଳେ ଇଏ ବି ସେମିତି two a t, two a two a କାଟିଗଲା ବେଟା, ଡି ଏକ୍ସ ଡି ଏକ୍ସ କାଟିଗଲା, ଓନ୍ଲି କେତେ ରହିଲା? ଯେଉଁ ଡି ୱାଇ ବାଇ ଡି ଏକ୍ସଟା ରହିଗଲା ତୁମର, କେତେ ରହିଲା ରେ ଉପରେ? ୱାନ୍ ବାଇ ଟି। କିନ୍ତୁ ଏଇଟା ତୁମକୁ ଆନ୍ସର୍ କହିନି ସେ, ତୁମକୁ ସେ କହିଲା ଟି ଜାଗାରେ ୱାନ୍ ପକା, ଆନ୍ସର୍ ହେଇଗଲା ରେଡ଼ି। ଟି ଜାଗାରେ ୱାନ୍ ପକାଇବାରେ କ'ଣ ଅଛି? ହଁ, ଟି ଜାଗାରେ ୱାନ୍ ପକାଇଦିଅ। ଟି ଜାଗାରେ କେତେ ପକାଇବ? ୱାନ୍ ପକାଅ, ପକାଅ। ତ ଡି ୱାଇ ବାଇ ଡି ଏକ୍ସଟା କେତେ ଆସିବ? ୱାନ୍ ବାଇ ୱାନ୍ ମାନେ ୱାନ୍। ଖତରନାକ ଆନ୍ସର୍ ଆସିଲା। ଆନ୍ସର୍ଟା କେତେ ଆସିବ? ୱାନ୍ ଆସିବ। ଓହୋ, ୱାନ୍, ବୁଝିଲା? ୱାନ୍ ହେଇଯିବ ତୁମର ଆନ୍ସର୍ଟା। କିଛି ହାର୍ଡ଼ ନାହିଁ, ଆରାମସେ କୁଲ୍ ସେ ବିନ୍ଦାସରେ କରିଦେବ। ତ ଚାଲ, ନେକ୍ସଟ ଗୋଟେ କ୍ୱେଶ୍ଚିନ୍ କରିବା। ଆକ୍ଚୁଆଲି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ 2021 ଯାଏ ସରିଲା, ମୁଁ ଗୋଟେ ବି ଛାଡ଼ି ଦେଇନି। କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ଏଇଟା ହିଁ ଆସିଥିଲା, ହେଲା। ତ ଏଇଟା ଟିକେ ଶୀଘ୍ର କରିବା, ଟିକେ ବେଶୀ ଲେନ୍ଦି ହେଇଯିବ, ନହେଲେ ଭିଡ଼ିଓ ଦେଖିବା ପାଇଁ ବିରକ୍ତ ଲାଗିବ ତୁମକୁ। ତ ଏଇଠି ନାଇଁ ତୁମକୁ ଗୋଟେ ସୂତ୍ର ମନେ ରଖିବାକୁ ପଡ଼ିବ ଏଇଟା, ହେଲା। ମାନେ ତୁମର ଯେଉଁ sine square, actually sine square, ଯେଉଁ ସାଇନ୍ ସ୍କୋୟାର ଥିଟା ତୁମେ କହିପାରିବ, ୟାର ଭ୍ୟାଲୁ କେତେ ଆସୁଛି ତୁମର? One minus cos two theta ଆସୁଛି, ହେଲା, ବାଇ ଟୁ। ଇଏ ସୂତ୍ର ଗୋଟେ ପ୍ରପର୍ଟିଟା। ସେମିତି ଯଦି cos two theta, cos square ଥିଟାର value କାଢ଼ିବ, ୟାର ମିନିଂଟା ହେଲା one plus cos two theta ଆସିବ, ବାଇ କେତେ ଆସିବ? ଟୁ ଆସିବ। କିନ୍ତୁ ଏଇଠି କ'ଣ କଲା ଦେଖ, ଏଇଠି ଏକ୍ସ ଅଛି, ଏକ୍ସ ଅଛି ମାନେ ତୁମକୁ ଟୁ ଦରକାର ନାହିଁ, ଟୁ ଦରକାର ନାହିଁ। ଟୁ ଦରକାର ନାହିଁ କହିଲେ ତୁମର ହାଫ୍ ଫର୍ମୁଲା ପଡ଼ିବ, ମାନେ ଟୁଟା ହଟିଯିବ। ଟୁଟା ହଟିବ ମାନେ କ'ଣ? ଏ କାନି ଥିଟା ବାଇ ଟୁ ଲାଗିଯିବ। ତାମାନେ sine square theta by two ଆସିବ equal to one minus cos, ଏ ଟୁ ଆଉ ରହିବନି ରେ, ଥିଟା ଓନ୍ଲି ହେଇଯିବ। ତଳେ ଟୁ ଥିଲା, ସେ ଟୁକୁ ଏକାନି ଆଣିଦିଅ, ହେଲା। ଇଏ ଗୋଟେ ଆସିଲା। ସିମିଲାରଲି ଏବେ ୟାକୁ ଏକାନି ଆଣ, ଆଉ ଏଠି ଟୁକୁ ହଟାଅ। ହଟେଇବ ମାନେ ଏକାନି ଟୁ ପଟେ ହେବ, ବୁଝିଲା? ଟୁ ରହିଲା, cos square theta by two equal କେତେ ହେବ ମୋତେ ନିଜେ କୁହ। ତ ଏଇଠି ତୁମେ କ'ଣ କରିବ? ଏବେ ଏ ଟୁକୁ ଏକାନି ତ ପଠେଇଦେଲ, ଇଏ ଓନ୍ଲି ରହିଲା one plus cos theta only ରହିଲା, ଆଉ ଟୁ ରହିବ ନାହିଁ, ହେଲା। ଏବେ ତୁମେ କ'ଣ କରିବ? ଯେଉଁଠି ବି ୱାନ୍ ପ୍ଲସ୍ କସ୍ ଥିଟା ଅଛି, ୱାନ୍ ପ୍ଲସ୍ କସ୍ ଥିଟା ଅଛି, ୱାନ୍ ମାଇନସ୍ ୱାନ୍ ପ୍ଲସ୍, ଏଇଠି ତୁମେ ମାନେ ୟାକୁ ପକାଇ ଦିଅ, ବେଟର୍ ହେବ, ବୁଝିଲା? ପକାଇଲେ ଭଲ ହେବ, କିଛି ବି ଟେନସନ୍ ନେବନି, ଆରାମସେ କରିବ, ହେଲା। ତୁମେ ନିଜେ କର ଏଇଟା, କିଛି ନାହିଁ ମ, ଇଜିଟା କରିଦେଉଛି ମୁଁ, ହେଲା। ତୁମେ କ'ଣ କରିବ? ଇଏ ତ ୱାଇ ଇକ୍ୱାଲ୍ ରହିଲା ଟେନ୍ ଇନଭର୍ସ ରହିଲା ରୁଟ୍ ଓଭର୍ ଅଫ୍, ଏ ଖାଲି ଜଷ୍ଟ ଏକ୍ସ ଅଛି, ତ ଥିଟା ଜାଗାରେ ଏକ୍ସ ପକାଇବ। ତ ଉପରେ ମାଇନସ୍ ଅଛି ନା, ତ two sine square x by two ହେବ ହାଫ୍ ଫର୍ମୁଲା। ତଳେ ଆସିବ two cos square x by two। Two two ତ କାଟିଗଲା, ବୁଝିଲା? ତ ଧ୍ୟାନ ଦେଇକି ଦେଖ ବେଟା, ହେଲା। ୱାଇ ରହିଲା, ଟେନ୍ ଇନଭର୍ସ ବି ରହିଲା, ସାଇନ୍ ବାଇ କସ୍ ମାନେ ଜାଣିଛ ଟେନ୍ ନାରେ, ତ ରୁଟ୍ ଓଭର୍ ଅଫ୍ ଇଏ ଆସିବ tan square x by two ହେଇଯିବ। ସ୍କୋୟାର ରୁଟ୍ କାଟିଗଲା, ତ କେତେ ରହିଲା? ୱାଇ ଇକ୍ୱାଲ୍ ରହିଲା ଟେନ୍ ଇନଭର୍ସ ଭିତରେ କେତେ ଅଛି? ଟେନ୍ ଅଛି, ଏକ୍ସ ବାଇ ଟୁ ଅଛି, ଟେନ୍କୁ ଟେନ୍ ଇନଭର୍ସ କାଟିଗଲା, ତ ୱାଇ ଇକ୍ୱାଲ୍ କେତେ ରହିଲା? ଏକ୍ସ ବାଇ ଟୁ ରହିଲା। ଏବେ ୟାର ଡେରିଭେଟିଭ୍ କାଢ଼, ଇଜିଟା। ୟାର ଏବେ ଡେରିଭେଟିଭ୍ କାଢ଼ିବ, ଡିଫରେନ୍ସିଏଟ୍ କରିବ, ବୁଝିଲା? ୟାର ଡିଫରେନ୍ସ ତ ଇଜି ହେବ, ଇଜି ହେବ। ଯଦି ସୂତ୍ର ମନେ ଅଛି ଇଜି ଲାଗିବ, କିନ୍ତୁ ଏଇ ସୂତ୍ର ତୁମକୁ ମନେ ରଖିବାକୁ ପଡ଼ିବ, ଆଗକୁ ଦରକାର ଅଛି, ହେଲା। ତ ଏଇখানে ତ D Y by D X ଆସିବ ବେଟା। ଏବେ ଏକ୍ସ ବାଇ ଟୁର derivative x by two by d x। ତ ମନେ ରଖ, ଏକ୍ସ ବାଇ ଟୁ ମାନେ ୱାନ୍ ବାଇ ଟୁ ଗୁଣି ହେଇଛି, ତ ୱାନ୍ ବାଇ ଟୁ ବାହାରକୁ ବାହାରିଲା, d x by d x ରହିବ। କୁଚ କୁଚ କେତେ ଆସିଲା? ୱାନ୍ ବାଇ ଟୁ, ଖତମ। ଆନ୍ସର୍ଟା କେତେ ଆସିବ? ୱାନ୍ ବାଇ ଟୁ। ଇଏ ହେଇଯିବ ତୁମର ଆନ୍ସର୍ଟା, ବୁଝିଲା? ଖତମ। ତାପରେ ଏବେ ଦେଖିଦିଅ ଏଇଟା, ଇଏ ତ ଇଜିଟା, ଏଇଟା ବି କରିପାରିବ ସାର୍। ତୁମକୁ ଏଠି ଏକ୍ସ ୱାଇ ଦେଇଛି, ଏକ୍ସର ପାୱାର ୱାଇ ଦେଇଛି, ଇକ୍ୱାଲ୍ ଟୁ ଇର ପାୱାର ଏକ୍ସ ମାଇନସ୍ ୱାଇ ଦେଇଛି। ତୁମେ କ'ଣ କରିବ? ଏଇଠି ଫଙ୍କସନ୍ ଉପରେ ଫଙ୍କସନ୍ ଅଛି। ମୁଁ ଏଇଟା ବି କହିଥିଲି ସାର୍, ଫଙ୍କସନ୍ ଉପରେ ଫଙ୍କସନ୍ ରହିଲେ କ'ଣ କରିବ? ତୁମେ ଲଗ୍ ନେଇଯିବ। ତାମାନେ ଏ କାନି ବି ନେଇଯିବ, ଲଗ୍ ଏକ୍ସ ୱାଇ ଲେଖିବ। ଏ କାନି ବି ଲଗ୍ ନେବ, ଇ ଅଛି, ଏକ୍ସ ୱାଇ ରହିଲା, ଲଗ୍ ଇଏ କ୍ୟାନସଲ୍ର ବାବା, ଆଉ ଇଏ ସାଇଡ଼୍କୁ ପଳେଇ ଆସିବ। ମୁଁ ତୁମକୁ କହିଥିଲି ପାୱାରଟା ତା ସାଇଡ଼୍କୁ ଆସିପାରିବ, ପାୱାରଟା ଉପରକୁ ଯାଇପାରିବ। ତ ଇଏ ଆସିବ ଏକ୍ସ, ସରି, ଏକ୍ସ କହୁଛି, ଇଏ କେତେରେ ୱାଇ ଲଗ୍ ଏକ୍ସ ଆସିଲା ବେଟା, ଇକ୍ୱାଲ୍ ସେখানে ଏକ୍ସ ମାଇନସ୍ ୱାଇ। ଏବେ ଡିଫରେନ୍ସିଏଟ୍ କରିଦିଅ ଆରାମସେ, ଖତମ, ଟାଟା ବାଇ ବାଇ। ବୁଝିହେଲା? ଏବେ ଡିଫରେନ୍ସିଏଟ୍ କରିଦିଅ। ମୁଁ କହିଛି କେମିତି ଡିଫରେନ୍ସିଏଟ୍ କରିବ। ୟାକୁ ୟୁ ନିଅ, ୟାକୁ ଭି ନିଅ। ଏମିତିରେ ସେପାରେଟ୍ ସେପାରେଟ୍ ଅଛି। ତ ଡେରିଭେଟିଭ୍ କାଢ଼ିବ, ୱାଇ ଲଗ୍ ଏକ୍ସର ଡେରିଭେଟିଭ୍ କାଢ଼ିବ ବେଟା, ରାଇଟ୍ ସାଇଡ଼୍ ବି କାଢ଼ିଦିଅ। ୟାର ଅଲଗା ଡେରିଭେଟିଭ୍ କାଢ଼ିବ, dx by dx ହେବ ମାଇନସ୍ dy by dx। ଏବେ ଧ୍ୟାନ ଦିଅ, ଫାଷ୍ଟ ୟାର ଡେରିଭେଟିଭ୍ କାଢ଼ିବ, ମାନେ dy by ଡିଏକ୍ସର ଡେରିଭେଟିଭ୍ କାଢ଼ିବ, ଇଣ୍ଟୁ କରିବ କାହାକୁ? ସେକେଣ୍ଡ ବାଲା। ତାହେଲେ ଲଗ୍ ଏକ୍ସ ରହିଲା, ଇଣ୍ଟୁ ହେବ, ସରି, ପ୍ଲସ୍ ହେବ, କାହିଁକି ଇଣ୍ଟୁ ଅଛି। ଏବେ ଲଗ୍ ଏକ୍ସର ଡେରିଭେଟିଭ୍ କାଢ଼ିବ, derivative of log x by dx, into କରିବ ୱାଇକୁ। ରାଇଟ୍ ସାଇଡ଼୍ରେ ଡିଏକ୍ସ ଡିଏକ୍ସ କାଟିକି ଇଏ ତ ୱାନ୍ ହେଇଯିବ, ମାଇନସ୍ dy by dx ହିଁ ରହିବ, କିଛି ହେବନି ସେଇଟା। ଏବେ ଦେଖ, dy by dx ତ ସେମ୍ ଟୁ ସେମ୍ ରହିବ, ଇଏ ବି କିଛି ଚେଞ୍ଜ ହେବ ନାହିଁ, ଲଗ୍ ଏକ୍ସ ବି ସେମ୍ ରହିବ। ବଟ୍ ଏଇଠି ଦେଖ, ଲଗ୍ ଏକ୍ସର ଡେରିଭେଟିଭ୍ କ'ଣ ରେ? ୟାର ଡେରିଭେଟିଭ୍ କ'ଣ? ଏକ୍ସ ନା? ସରି, ୟାର ହେଲା ୱାନ୍ ବାଇ କେତେ ଆସିବ? ଏକ୍ସ ନା? ଇଣ୍ଟୁ କେତେ? ୱାଇ ଅଛି, equal to one minus dy by dx। ଏବେ ତୁମେ ନିଜେ କୁହ, ମୁଁ ତୁମକୁ କହିଥିଲି ଯଦି ଏମିତି ଉଲ୍ଟା ପାଲ୍ଟା dy by dx ଯଦି ଦୁଇଟା ଆସୁଛି, ତିନିଟା ଆସୁଛି, ତୁମେ ସେଇ କେସ୍ରେ ଚେଞ୍ଜ କରିବ। ଯାହା ପାଖରେ dy by dx ତାକୁ ରାଇଟ୍ ସାଇଡ଼୍ ନେଇଯିବ, ଯାହା ପାଖରେ ନାହିଁ, ୟାଙ୍କଠାରେ ମୂଳରୁ dy by dx ନାହିଁ, ତାକୁ ରାଇଟ୍ ସାଇଡ଼୍ ନେଇଯିବ। ହେଲା ତ? କେତେ ଆସିଲା ଏখানে? dy by dx ରହିଲା ବେଟା, ଲଗ୍ ଏକ୍ସ ଅଛି, ମାଇନସ୍ ହେଇଯିବ ଇଏ, ସରି, ମାଇନସ୍ ଥିଲା, ପ୍ଲସ୍ ହେଇଯିବ। ତ dy by dx ରହିଲା। ଏବେ ଦେଖ, ଇଏ ୱାଇ ବାଇ ଏକ୍ସ ଥିଲା, ପ୍ଲସ୍, ଏখানে ପ୍ଲସ୍ ଅଛି, ସେখানে ହେଲେ ମାଇନସ୍ ହେଇଯିବ, ୱାନ୍ ମାଇନସ୍ ୱାଇ ବାଇ କେତେ ହେଇଯିବ? ଏକ୍ସ। ହେଲା? ଏବେ କମନ୍ କାଢ଼ିଦିଅ। dy by dx ଯଦି କମନ୍ କାଢ଼ିବ, ଏଠି ଇଏ ନିଜେ ରହିବ, କେତେ ରହିବ? ଲଗ୍ ଏକ୍ସ ରହିବ, ଇଏ ତ ନିଜେ ବାହାରିଲା, ପ୍ଲସ୍ ୱାନ୍ ରହିବ, ଇକ୍ୱାଲ୍ ଟୁ ଏଇଟା ଗୁଣି ଦିଅ ୟାକୁ, ୟାକୁ ଗୁଣ, କେତେ ରହିବ? ଆସିବ ଏକ୍ସ ମାଇନସ୍, କାହିଁକିନା ଏକ୍ସ ୱାନ୍ ତ ଏକ୍ସ ରହିବ, ମାଇନସ୍ ୱାଇ ତ ନିଜେ ତଳେ ରହିବ। ଏଇଟା ଜାଣିଛ ସମସ୍ତେ, ଏଇଟା ମୁଁ କହିବା କଥା ନାହିଁ। କ'ଣ କଲି ଜାଣ ତ? ଏକ୍ସକୁ ୱାନ୍ରେ ଗୁଣିଲେ ଏକ୍ସ ଆସିଲା, ମାଇନସ୍କୁ ମାଇନସ୍, ୱାଇକୁ ୱାଇ, ତାର ନିଜେ ରହିବ। ଏବେ ଇଏ ଟୋଟାଲି ଗୁଣି ହେଇଛି, ଜାଗାରେ ଗଲେ ହରି ହେଇଯିବ ଆଉ ଖତମ, ଟାଟା ବାଇ ବାଇ। ତ dy by dx ରହିଲା, ଇଏ ହରି ହେଇଗଲା, ସେখানে ଏକ୍ସ ମାଇନସ୍ ୱାଇ ଥିଲା, ଏକ୍ସ ଥିଲା, ହରି ହେଇଯିବ କିଏ? ଲଗ୍ ଏକ୍ସ ପ୍ଲସ୍ ୱାନ୍। ଏଇଟା ତ ଦେଇନି ଅପସନ୍ରେ, ୟା ତଳେ କିଛି ନାହିଁ ମାନେ ୱାନ୍, ତ ଇଏ ଉଲ୍ଟିଯିବ। ଉଲ୍ଟିବ କଲେ କେତେ ହେବ ତୁମର ଆନ୍ସର୍ଟା? ସରିଗଲା ଆନ୍ସର୍ଟା। ତ ଏକ୍ସ କ'ଣ ହେଲା ରେଡ଼ି? ଏକ୍ସ ମାଇନସ୍ ୱାଇ ରହିଲା, ବାଇ ଏକ୍ସ ରହିଲା, ଇଣ୍ଟୁ ହେଇଯିବ ୱାନ୍ ବାଇ କେତେ ହେବ? ଲଗ୍ ଏକ୍ସ ପ୍ଲସ୍ ୱାନ୍। ସରିଗଲା, କାମ ଖତମ। ୟାକୁ ଅପସନ୍ରେ ଦେଇଛି, ହେଲା? ତୁମେ ଟିକେ ଯଦି ଭଲ ଦେଖିବ, ଅପସନ୍ରେ ଦେଇଛି ଦେଖ। କାହିଁରେ? ଓହୋ, ଏଇଠି କ'ଣ ଦେଲାନି ମୁଁ ଜାଣିପାରୁନି। ବୋଧେ ଏକ୍ସ ମାଇନସ୍ ୱାଇରେ ପୁଣି ଥରେ ଲଗ୍ ଏକ୍ସ ପକେଇଛି ନାଇଁ? ହଉ ହଉ, ଛାଡ଼, ଏ ଅପସନ୍ରେ କାହିଁକି ଦେଇନି? ହଉ ଛାଡ଼, ଆଗକୁ ବୋଧେ ସେ ସଲ୍ଭ କରିଛି। ଏତିକିରେ କରିବ କହିଲେ ବି ହେବ, ନହେଲେ ଆଗକୁ କରିବ କହିଲେ କରିବ। ଇଏ ଏକ୍ସ ମାଇନସ୍ ୱାଇ ବଦଳରେ ବୋଧେ ୟାକୁ ପକେଇଛି। କାହାକୁ ପକେଇଛି ରେ? ୟାକୁ ବୋଧେ ପକେଇଛି, ହେଲା? Y log x, y log x ପକେଇଥିବ, ନିଶ୍ଚୟ ପକେଇଥିବ। ଏକ୍ସ ମାଇନସ୍ ୱାଇ ଜାଗାରେ ୱାଇ ଲଗ୍ ଏକ୍ସ ପକେଇଥିବ, ହେଲା? ଇଏ ପକେଇଥିବ ସେ, ତେଣୁକରି ତ ଏତିକି ଆସିଲା ନା। ୟା ଜାଗାରେ କେତେ ପକେଇଥିବ? ୟା ଜାଗାରେ ୱାଇ ଲଗ୍ ଏକ୍ସ ପକେଇଥିବ। ତଳେ କେତେ ଅଛି ରେ? ଏକ୍ସ ଅଛି, ଇଣ୍ଟୁ ଉପରେ ଅଛି କେତେ? ଦେଖ, ଉପରେ ଅଛି କେତେ? ଲଗ୍ ଏକ୍ସ ପ୍ଲସ୍ ୱାନ୍ ଅଛି। ଏତିକି ତ ରହିଲା। ଏଇଟା ଆକ୍ଚୁଆଲି ଏଇଟା ହେଲା। ଏବେ ତୁମର ଆହୁରି ବି ଚେଞ୍ଜ କରିଛି। ଏଠି ୱାଇ ବାଇ ଏକ୍ସ ଆସିଲା ନା ରେ? ୱାଇ ବାଇ ଏକ୍ସରେ କେତେ ପକେଇଥିବ ସେ? ୱାଇ ବାଇ ଏକ୍ସର ଭ୍ୟାଲୁଟା ଆସିଥିବ, ହେଲା? ଏଇଠି ତୁମର ଦେଖିବ ଯେ ୱାଇ ବାଇ ଏକ୍ସ କେଉଁଠି ରହିଲା ରେ? ୱାଇ ବାଇ ଏକ୍ସର ଭ୍ୟାଲୁ କାଢ଼ିକି ହିଁ ପକେଇଥିବ। ଏଇଠି ବୋଧେ ୱାଇ ବାଇ ଏକ୍ସର ଭ୍ୟାଲୁ କାଢ଼ିଥିବ, ହେଲା? କେମିତି କଲା ଏଟା? ଅପସନ୍ଟା ଦେଇଛି କି ଦେଇନି ଏଟା ନାଇଁ କି? ଓହୋ ହୋ, ଛାଡ଼ିଦିଅ। ଏଇଟା ବୋଧେ ବି ଅପସନ୍ ହେବ, ହେଲା? ବି ଅପସନ୍ ହିଁ ହେବ।
ତୁମେ ଚାହିଁଲେ ଆଗକୁ କର, ହେଲା। ମୁଁ କରିବିନି, ବେଶୀ ଟାଇମ୍ ହେଇଯିବ ଆଉ ଟେକିଂ ହେଇଯିବ। କିନ୍ତୁ ବୁଝିଲେ ହେବ, ବୁଝିଲେ କରିପାରିବ। ଉପରେ ଲଗ୍ ଏକ୍ସ ରହିଲା, ୱାଇ ୟା ଜାଗାରେ ହିଁ ଭ୍ୟାଲୁ ପକାଇଥିବ ଭାବୁଛି, ହେଲା। ୟା ଜାଗାରେ ଭ୍ୟାଲୁ ପକାଇଥିବ, ଏମିତି ପକେଇବ। ହଉ ହଉ, ଛାଡ଼ ଛାଡ଼। ଏତେ ମାନେ ପୁରା ଏତେ ବି ମାଇଣ୍ଡ ଖଟେଇବା ବାଲା କ୍ୱେଶ୍ଚିନ୍ ଆସିବନି ରେ। ଯେଉଁ ଥିଲା ଆଉ ଗୋଟେ ମୁଁ ନିଜେ ଭାବିକି ଦେଇଛି। ଏମିତି କାଢ଼ିବ, କାଢ଼ିବ। ତାପରେ ଦେଖିଦିଅ ଏଇଟା କେତେ କହିଲା। ଏଇଟା ବି କରିପାରିବ, ଏଇଟା କିଛି ହାର୍ଡ଼ ନାହିଁ, ହେଲା। ଏଇଟା ପ୍ରପର୍ଟି ପକେଇଲେ ଆରାମସେ ହେଇଯିବ। ସାର୍, ପ୍ରପର୍ଟି କେମିତି ପକେଇବା ସମସ୍ତଙ୍କର ମନେ ଥିବ। ଲଗ୍ର ପ୍ରପର୍ଟି ମନେ ଅଛି ନା ରେ? ମୁଁ କ'ଣ କହିଛି ଲଗ୍ର ପ୍ରପର୍ଟି? ମୁଁ ଲଗ୍ର ପ୍ରପର୍ଟି କହିଛି, ଯଦି ଲଗ୍ ଏକ୍ସ ବାଇ ୱାଇ ଅଛି, ୟାକୁ ଆମେ ଲେଖିପାରିବା log x minus log y ଲେଖିପାରିବା। ତାହେଲେ ଏକ୍ସ ବାଇ ୱାଇ ଯେଉଁଟା ଅଛି, ଇଏ ଏକ୍ସ ବାଇ ୱାଇ ହେଇକି ଅଛି, ମାନେ ଉପରେ ଅଛି ତଳେ ଅଛି, ୟାକୁ ଆମେ ସେପାରେଟ୍ କରିପାରିବା। ତ ୱାଇ ଇକ୍ୱାଲ୍ କେତେ ରହିବ? ଲଗ୍ ଏକ୍ସ ଫାଷ୍ଟ ରହିବ, ମାଇନସ୍ ଲଗ୍ କେତେ ରହିବ ରେ? ୱାନ୍ ପ୍ଲସ୍ ଏକ୍ସ ରହିବ। ଏବେ ଡେରିଭେଟିଭ୍ କାଢ଼ିଦିଅ, ଅଲଗା ଅଲଗା ହେଇଗଲା। ତ ଏখানে ଆସିବ d y by d x। ୟାର ଡେରିଭେଟିଭ୍ କାଢ଼ିବ, ଡେରିଭେଟିଭ୍ ଅଫ୍ ଲଗ୍ ଏକ୍ସ ହେଲା by d x minus derivative କାଢ଼ିବ log one plus x by କେତେ? D x. ଏବେ କାଢ଼ିଦିଅରେ, କିଛି ହାର୍ଡ଼ ନାହିଁ, ହେଲା। ତ d y by d x ତ ରହିଲା ବେଟା, ଲଗ୍ ଏକ୍ସ ମାନେ ୱାନ୍ ବାଇ ଏକ୍ସ ମାଇନସ୍, ଏଇଠି ଏକ୍ସ ଅଛି ବୋଲି ଇମାଜିନ୍ କର। ତ ଲଗ୍ ଏକ୍ସର ଡେରିଭେଟିଭ୍ କ'ଣ? ୱାନ୍ ବାଇ ଏକ୍ସ କି ନାହିଁ? ଏକ୍ସ ବୋଲେ କିଏ ଅଛି ଏକ୍ସ ଜାଗାରେ? ୱାନ୍ ପ୍ଲସ୍ ଏକ୍ସ ଅଛି। ଏଗେନ୍ ଡେରିଭେଟିଭ୍ କାଢ଼ିବ ୱାନ୍ ପ୍ଲସ୍ ଏକ୍ସର, କିଛି ହାର୍ଡ଼ ନାହିଁ। ୱାନ୍ ପ୍ଲସ୍ ଏକ୍ସର ଡେରିଭେଟିଭ୍ ଏମିତିରେ ବି ୱାନ୍ର ଡେରିଭେଟିଭ୍ ଜିରୋ ହେଇଯିବ, ଏକ୍ସର ଡେରିଭେଟିଭ୍ ୱାନ୍, ଆଉ ୱାନ୍କୁ ୟା ସହିତ ଗୁଣିଲେ ସେ ସେମ୍ ହିଁ ରହିବ, ହେଲା। ତ d y by d x କେତେ ରହିବ ରେ? One by x minus one by one plus x। କିନ୍ତୁ ଏଠି ତ ଅପସନ୍ରେ ଦେଇନାହିଁ ସାର୍। ଅପସନ୍ରେ ଦେଇନି ଯେହେତୁ ଆମେ ସମାଧାନ କରିବା, ହେଲା। ସମାଧାନ ତ କରି ଜାଣିଛୁ ନା ଜାଣିନୁ ରେ? ଜାଣିଛୁ, ହେଲା। ତ ଏବେ କ୍ରସ୍ ଗୁଣିବା। କ୍ରସ୍ ଗୁଣ କିଛି ନାହିଁ, କ୍ରସ୍ ଗୁଣିବ, ହେଲା। ଫାଷ୍ଟ ତଳେ ଦୁଇଟା ଗୁଣି ଦିଅ, କାହିଁକିନା ଲସାଗୁ ଯିବନି, ଲସାଗୁ ଅଲଗା ଅଲଗା ଅଛନ୍ତି ଏମାନେ। ତ ଗୁଣିବ ମାନେ ଏକ୍ସ ସହିତ ସିଧା ଇଣ୍ଟୁ କରିବ ୱାନ୍ ପ୍ଲସ୍ ଏକ୍ସକୁ। ଏବେ ଉପର ତଳ ଗୁଣ ମାନେ କ୍ରସ୍ ଗୁଣ, ୟାକୁ ଟୋଟାଲ୍ ଟର୍ମକୁ ୱାନ୍ରେ ଗୁଣିବ ମାନେ ୱାନ୍ ପ୍ଲସ୍ ଏକ୍ସ ହିଁ ରହିବ, ମଝିରେ ମାଇନସ୍ ଅଛି। ଏକ୍ସକୁ ୱାନ୍ରେ ଗୁଣିଲେ ଏକ୍ସ ହିଁ। କ୍ରସ୍ ଗୁଣିବ, କ୍ରସ୍। ତ ଏକ୍ସ ଏକ୍ସ କାଟିଗଲା, ତ କେତେ ରହିଲା? One by x into one plus x ଅଛି ଅପସନ୍ରେ ଏଇଟା, ବୁଝିଲା? ତ ଏମିତି କାଢ଼ିବ, କିଛି ହାର୍ଡ଼ ନାହିଁ, ଏଇଟା ଇଜି ଥିଲା, ହେଲା। ତ ସେପାରେଟ୍ କରିବ। ଏଇ ପ୍ରପର୍ଟି ଯଦି ପକେଇ ଜାଣିନ ତାହେଲେ ହେବ ନାହିଁ। ଏଇ ପ୍ରପର୍ଟି ପକେଇଲେ ଇଜି ଲାଗିବ। ଏଇ ପ୍ରପର୍ଟି ନ ପକେଇ ଯଦି you Bai ଭିରେ କରିବ, ବହୁତ ଡିଫିକଲ୍ଟ ଲାଗିବ, ଲେନ୍ଦି ଲାଗିବ। ଏଇ କ୍ୱେଶ୍ଚିନ୍ ଦେଖିଦିଅ। ଏଇ କ୍ୱେଶ୍ଚିନ୍ ଏମିତିରେ ବି ଇଜିଟା, ତୁମେ ଚାହିଁଲେ ନିଜେ ବି କରିପାରିବ, ହେଲା। କ୍ୱେଶ୍ଚିନ୍ଟା କ'ଣ କଲା ଦେଖ। ସେ କହିଲା x square plus y square equal to 25। ତ ତୁମେ ଡେରିଭେଟିଭ୍ କାଢ଼, ୟାର ଡେରିଭେଟିଭ୍ କାଢ଼ିବ। ତ d x square by d x ହେବ plus d y square by d x ହେବ ଇକ୍ୱାଲ୍ ଟୁ 25ର ଡେରିଭେଟିଭ୍ ଏମିତିରେ ଜିରୋ ହେଇଯିବ। ତ ଏକ୍ସ ସ୍କୋୟାର ଡେରିଭେଟିଭ୍ ଟୁ ଏକ୍ସ ଜାଣିଛ, ପ୍ଲସ୍ ଉପରେ ୱାଇ ଅଛି, ତଳେ ଏକ୍ସ ଅଛି। ମୁଁ କହିଥିଲି ଉପରେ ଯଦି ୱାଇ ଅଛି ତ ତାର ସୂତ୍ର ପକାଇବ, ଟୁ ୱାଇ ହେବ ୱାଇ ସ୍କୋୟାର, କିନ୍ତୁ ଏକ୍ସଟା ଗୋଟେ d y by d x ଲାଗିବ। ମୁଁ ୱାନ୍ ସଟ୍ରେ କହିଥିଲି ଇକ୍ୱାଲ୍ ଟୁ ଜିରୋ। ଯାହା ପାଖରେ d y by d x ନାହିଁ ତାକୁ ସେখাନେ ନେଇଯାଅ। ତ ଟୁ ୱାଇ ରହିଲା ବେଟା, d y by d x ବି ରହିଲା, ଇଏ ଗଲା ମାଇନସ୍ ଏକ୍ସ, ଟୁ ଏକ୍ସ ହେଇଗଲା, ହେଲା। ଏବେ ଇଏ ଗୁଣି ହେଇଛି, ସେখাନେ ଗଲେ ହରି ହେଇଯିବ। ତ ଡି ୱାଇ ବାଇ ଡି ଏକ୍ସର ଭ୍ୟାଲୁଟା କେତେ ହେଇଯିବ? ମାଇନସ୍ ଟୁ ଏକ୍ସ ବାଇ କେତେ ଯିବ? ଟୁ ୱାଇ ହେଇଯିବ। ତ ଟୁ ଟୁ କାଟିଗଲା, କେତେ ରହିଲା ତୁମର? ମାଇନସ୍ ଏକ୍ସ ବାଇ ୱାଇ। ଖତମ ଆନ୍ସର୍ଟା, ବୁଝିଲା? କେତେ ନମ୍ବର ହେବ ରେ? ବି, କରେକ୍ଟ ଆନ୍ସର୍ ବି ହେଇଯିବ। ଇଜି ଥିଲା ନା? ଲାଷ୍ଟ କ୍ୱେଶ୍ଚିନ୍, ଏଇଟା କ୍ୱେଶ୍ଚିନ୍ ଦେଖିଦିଅ। ଏ କ୍ୱେଶ୍ଚିନ୍ ଏମିତି ଇଣ୍ଟରନାଲରେ ଆମ ପିଲାମାନଙ୍କୁ ଥରେ ପଚାରିଥିଲେ, ହେଲା। ତ ୱାଇ ଇକ୍ୱାଲ୍ ଅଛି ସାଇନ୍ ସ୍କୋୟାର ଏକ୍ସ ଅଛି, ତାକୁ ସାଇନ୍ ଏକ୍ସର ପାୱାର ଟୁ ଲେଖିବ। ଯେତେବେଳେ ବି ସାଇନ୍ ସ୍କୋୟାର ଏକ୍ସ ଆସିବ, କସ୍ର ପାୱାର ଫୋର୍ ଏକ୍ସ ଆସିବ, ଏମିତି କେସ୍ ତୁମେ କ'ଣ କରିବ? ୟାକୁ ତୁମେ ଟୋଟାଲ୍ କରିକି ପାୱାର କରିଦେବ, ବୁଝିଲା? ଏଠି କସ୍ ପାୱାର ଫୋର୍ ଏକ୍ସ ଲେଖିବା ଯାହା, କସ୍ ଏକ୍ସ କରିକି ପାୱାର ଫୋର୍ ଲେଖିବା ବି ତାହା। ଏବେ ଇମାଜିନ୍ କରିବ ୟାକୁ ଏକ୍ସ ବୋଲି, ତଳେ ଯିଏ ଅଛି ତାକୁ ଏକ୍ସ ଇମାଜିନ୍ କର। ଯଦି ତଳେ ଯଦି ଏକ୍ସ ହେଇଥାନ୍ତା, ଏକ୍ସ ଏନ୍ ସୂତ୍ର ପଡ଼ିଥାନ୍ତା, ବୁଝିଲା? ତଳ ଭିତର ବାଲାକୁ ଏକ୍ସ ଭାବିଲେ ଏକ୍ସର ପାୱାର ଟୁ ହେଇଯିବ, ହଁ କି ନାଇଁ ରେ? ତ d y by d x equal to ଏକ୍ସର power two ହେବ। ଆଚ୍ଛା, ଏକ୍ସର ପାୱାର ଟୁର ସୂତ୍ରଟା କ'ଣ? ଟୁ ଏକ୍ସ କି ନାଇଁ ରେ ସୂତ୍ରରେ ଡେରିଭେଟିଭ୍? ଆରେ ୟାର ଡେରିଭେଟିଭ୍ କାଢ଼ିବ, ଏକ୍ସ ଏନ୍ ଭାବ, ଇମାଜିନ୍ କର, ୟାକୁ ଏକ୍ସ ଭାବ। ଏକ୍ସ ଭାବୁଛ କହିଲେ ଏକ୍ସ ସ୍କୋୟାର ହେଇଯାଉଛି, ଏକ୍ସ ସ୍କୋୟାର ଟୁ ଏକ୍ସ ନା? କିନ୍ତୁ ଇଏ ଏକ୍ସ କି ନାହିଁ, କ'ଣ ଅଛି? ସାଇନ୍ ଏକ୍ସ ଅଛି ରେ, ବୁଝିଲା?
ମୋର କହିବାର କଥା, ଏକ୍ସ ଇମାଜିନ୍ କର, ଏକ୍ସର ପାୱାର ଟୁ ଅଛି ତ ଏକ୍ସର ପାୱାର ଟୁର ଡେରିଭେଟିଭ୍ ଟୁ ଏକ୍ସ, କିନ୍ତୁ ଏକ୍ସ ଜାଗାରେ ସାଇନ୍ ଏକ୍ସ ଅଛି, କିନ୍ତୁ ଡେରିଭେଟିଭ୍ କାଢ଼ିବ ଏଗେନ୍ ସାଇନ୍ ଏକ୍ସର। ବୁଝିହେଲା? ଏବେ ଦେଖ, ଇଏ ଜାଣିଛ ସାଇନ୍ ଏକ୍ସର ଡେରିଭେଟିଭ୍ କସ୍ ଏକ୍ସ, ତ ଟୁ ସାଇନ୍ ଏକ୍ସ ଆସିଲା ଆଉ କସ୍ ଏକ୍ସ ଆସିଲା। Two sine x into cos x, ଇଏ ହେଲା ତୁମର ସାଇନ୍ ଟୁ ଏକ୍ସର ସୂତ୍ରଟା। ଏତିକି ଯଦି ଦେଇଥାନ୍ତା, ତୁମେ ଆରାମସେ ଜିଙ୍ଗାଲାଲା କରିଥାନ୍ତ, କିନ୍ତୁ ଆଗକୁ ଦେଇଛି। ଇଏ ସୂତ୍ର କାହାର? ଟ୍ରିଗ୍ନୋମେଟ୍ରିର ସୂତ୍ର ଇଏ, ସାଇନ୍ ଟୁ ଏକ୍ସର ସୂତ୍ରଟା। ବୁଝିଲା ତ? ହସି ହସି ଦାନ୍ତ ଦେଖି ଏଇଟା ଠିକ୍ ମାରିବ, ନହେଲେ ୟାର ଆନ୍ସର୍ ଏତିକିରେ ଅଟକିଲେ ତୁମକୁ ମାର୍କ ମିଳିବ କି? ମିଳିବନି ନା MCQ। ସେ ଅନୁସାରେ ଆନ୍ସର୍ଟା ଏତିକିରେ ସଲ୍ଭ ହେଇଯିବ। ତ ମୁଁ ତୁମକୁ 20ଟା MCQ solve କରିଦେଇଛି। ସେଇ ଭିତରେ 15ଟା ତୁମର PYQ ଆଉ ପାଞ୍ଚଟା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ମୋ ଥ୍ରୋରୁ ଯାହା ଲାଗିଲା। ମେନ୍ ଜିନିଷ ଚେନ୍ ରୁଲ୍ ଶିଖ ଆଉ କଣ୍ଟିନ୍ୟୁଟି ଚେକ୍ କରିବାର ଶିଖ। ତୁମର ନାଇଁକି ସର୍ଟ କ୍ୱେଶ୍ଚିନ୍ ଦୁଇଟା ଥୁଆ। ବୁଝିହେଲା ତ? ଭଲରେ ପ୍ରିପାରେସନ୍ କରିବ। ନେକ୍ସଟ ଭିଡ଼ିଓରେ ଆମେ 2 3 ବାଲା ଡିସ୍କସନ୍ କରିବା ଏଗେନ୍, ତାପରେ ଲାଷ୍ଟରେ ଲଙ୍ଗ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ତ ସମସ୍ତେ ଭଲରେ ପ୍ରିପାରେସନ୍ କରିବ, ସମସ୍ତେ ଭଲ ରହିବ। ମୁଁ ରେଗୁଲାର ଭିଡ଼ିଓ ଏବେଠୁ ବନେଇବି, ହେଲା? ଭଲ ରୁହ। Keep learning and keep growing. Thank you, thank you so much.